ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ ଦିନକ ପରେ ଦୁଲୁକିବ ବାରବାଟୀ। ଚୌକା ଛୌକା ବର୍ଷାରେ କମ୍ପିବ ଷ୍ଟାଡିୟମ। ଅପେକ୍ଷାରେ କ୍ରିକେଟ ପ୍ରେମୀ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ଆଉ କିଛି ସମୟ ପରେ ବିମାନ ବନ୍ଦରରେ ପହଞ୍ଚିବେ ଉଭୟ ଦେଶର ଖେଳାଳି। ଏୟାରପୋର୍ଟରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିଙ୍କୁ ମେଫେୟାର ହୋଟେଲ ନିଆଯିବ। ସେଠାରେ ରାତ୍ରି ଯାପନ ପରେ ଆସନ୍ତାକାଲି ଉଭୟ ଟିମ୍ ବାରବାଟୀ ଷ୍ଟାଡିୟମକୁ ଅଭ୍ୟାସ ପାଇଁ ଯିବେ। ସବୁ ସମୟରେ ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଏୟାରପୋର୍ଟରୁ ଖେଳାଳିଙ୍କର ହୋଟେଲ ଯିବା ସମୟରେ ଯେମିତି କୌଣସି ଅଘଟଣ ନ ହୁଏ, ସେଥିପାଇଁ ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଖେଳାଳିମାନଙ୍କୁ କିଭଳି ଭାବରେ ଏୟାରପୋର୍ଟରେ ସ୍ୱାଗତ କରାଯିବ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ହୋଟେଲକୁ ନିଆଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି? ଏୟାରପୋର୍ଟରେ କେଉଁ ଗେଟ୍ ଦେଇ ଖେଳାଳିମାନେ ବାହାରିବେ ଏୟାରପୋର୍ଟରୁ?
ଦେଖନ୍ତୁ, ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍ ପାଇଁ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଯାହା ସମୟ ରହିଛି 1:50 ସମୟରେ ଉଭୟ ଟିମ୍ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ ଦେଖାଇବା କିଭଳି ଭାବରେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ଆପଣ ଦେଖୁଥିବେ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେଭଳି ସାଧାରଣ ଲୋକ କିମ୍ବା ଖେଳପ୍ରେମୀମାନେ ସିଧାସଳଖ ଖେଳାଳିଙ୍କ ବସ୍ ପାଖକୁ ଆସିପାରିବେ ନାହିଁ, ଏଥିପାଇଁ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏ ଯେଉଁ ଗେଟ୍ ଦେଖୁଛନ୍ତି, ତେବେ ସେ ଗେଟ୍ ହେଉଛି ଭିଭିଆଇପି ଗେଟ୍। ଆପଣ ଜାଣିଥିବେ, ସବୁଥର କିମ୍ବା ପୂର୍ବରୁ ଯେତେଥର କଟକରେ ମ୍ୟାଚ୍ ହୋଇଛି, ସବୁବେଳେ କାର୍ଗୋ ଗେଟ୍ ଦେଇ ଖେଳାଳିମାନେ ପଦାକୁ ଆସନ୍ତି। କିନ୍ତୁ ଏଥର କାର୍ଗୋ ଗେଟ୍ ଦେଇ ନୁହଁ, ଏଥର ନୂଆ ଗେଟ୍ ଅର୍ଥାତ୍ ଭିଭିଆଇପି ଗେଟ୍ ଦେଇ ଖେଳାଳିମାନେ ବାହାରକୁ ଆସିବେ ଏବଂ ଯେଉଁ ସ୍ଥାନ ଦେଖୁଛନ୍ତି, ସେ ସ୍ଥାନରେ ଦୁଇଟି ଯାକ ବସ୍ ଲାଗିବ ଏବଂ ଖେଳାଳିମାନେ ବିମାନ ବନ୍ଦରରୁ ଆସିବା ପରେ ବସ୍ ଯୋଗେ ହୋଟେଲ ଯିବେ। ତେବେ ଯେତେବେଳେ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ଯିବେ ଖେଳାଳିମାନେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ପାଖାପାଖି ଭୁବନେଶ୍ୱରରେ କେବଳ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ଆଉ ଏକ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଯେଉଁମାନେ ବିସିସିଆଇର କମେଣ୍ଟେଟର ଅଛନ୍ତି କିମ୍ବା ଯେଉଁମାନେ ଷ୍ଟାଫ୍ ଅଛନ୍ତି ଏବଂ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଯେଉଁମାନେ ସପୋର୍ଟ ଷ୍ଟାଫ୍ ଅଛନ୍ତି, ତା ସହିତ ଅମ୍ପାୟାର, ସମସ୍ତଙ୍କର ଗାଡ଼ି ମଧ୍ୟ ଏବେ ବିମାନ ବନ୍ଦର ଲାଗିଛି। ଯେଉଁମାନେ ଖେଳାଳିମାନେ ତ 1:50ରେ ଆସିବେ, କିନ୍ତୁ ତା ପୂର୍ବରୁ ତାଙ୍କ ଯେଉଁ ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ଗାଡ଼ି ମଧ୍ୟ ଏବେ ବିମାନ ବନ୍ଦରରେ ଲାଗିସାରିଛି। ଟିମ୍ ଇଣ୍ଡିଆ କଥା କୁହନ୍ତୁ କିମ୍ବା ସାଉଥ ଆଫ୍ରିକା କଥା କୁହନ୍ତୁ କିମ୍ବା ଅମ୍ପାୟାର କଥା କୁହନ୍ତୁ କିମ୍ବା କମେଣ୍ଟେଟର, ସମସ୍ତଙ୍କ ଗାଡ଼ି ଏବେ ବିମାନ ବନ୍ଦରରେ ଲାଗିସାରିଛି। ଯେତେବେଳେ ଖେଳାଳିମାନେ କିମ୍ବା ସପୋର୍ଟ ଷ୍ଟାଫ୍ ମାନେ ଏଠାରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏ ରାସ୍ତାରେ କିମ୍ବା ଏ ଗାଡ଼ିରେ ସେମାନେ ହୋଟେଲ ଯିବେ। ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଦୁଇଟି ବସ୍ରେ ଖେଳାଳିମାନେ ଯିବେ, ସେ ଦୁଇଟି ବସ୍ ଏବେ ବିମାନ ବନ୍ଦରରେ ଲାଗିଛି। ଅର୍ଥାତ୍ ଏଇ ଯେଉଁ ଦୁଇଟି ବସ୍ ଆପଣ ଦେଖୁଛନ୍ତି, ଏ ବସ୍ ଡଲଫିନ୍ର ଯେଉଁ ବସ୍ ରହିଛି, ଦୁଇଟି ଯାକ ବସ୍ରେ ଖେଳାଳିମାନେ, ଭାରତ ଖେଳାଳି ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି ଉଭୟ ଟିମ୍ ଏ ବସ୍ ଯୋଗେ ବିମାନ ବନ୍ଦରରୁ ସିଧାସଳଖ ହୋଟେଲ ପର୍ଯ୍ୟନ୍ତ ଯିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଗ୍ରହଣ କରିଛି କମିଶନର ପୋଲିସ। ତା ସହିତ ଯେତେବେଳେ ବିମାନ ବନ୍ଦର ଠାରୁ ହୋଟେଲ ପର୍ଯ୍ୟନ୍ତ ଖେଳାଳିମାନେ ଯିବେ, ସେତେବେଳେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଯେଉଁ ସବୁ ଛକ ରହିଛି, ବଡ଼ ବଡ଼ ଛକ ରହିଛି, ସବୁ ଛକମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ତା ସହିତ ଅଧିକାଂଶ ସ୍ଥାନ, ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେଠି କମିଶନର ପୋଲିସ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଯେଭଳି ସାଧାରଣ ଲୋକମାନେ ସିଧାସଳଖ ଖେଳାଳିମାନଙ୍କ ପାଖକୁ ଯାଇପାରିବେ ନାହିଁ କିମ୍ବା ଖେଳାଳିମାନଙ୍କ ବସ୍ ପାଖକୁ ଯାଇପାରିବେ ନାହିଁ, ତାହାର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁ ଚିତ୍ର ଆମେ ଲଗାତାର ଦେଖାଉଛେ, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଦୁଇଟି ବସ୍ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛି। ଅର୍ଥାତ୍ ଏ ଯେଉଁ ବସ୍ ଦେଖୁଛନ୍ତି ଆପଣ, ଏ ବସ୍ ଯୋଗେ ଖେଳାଳିମାନେ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ଯିବେ। ତେବେ ଉଭୟକୁ ମଧ୍ୟ ଟ୍ରେନ୍ କରାଯାଇଛି, ସେମାନେ କେତେ ସ୍ପିଡରେ ଯିବେ, କେତେ ସମୟ ଭିତରେ ସେମାନେ ହୋଟେଲ ବିମାନ ବନ୍ଦରରୁ ହୋଟେଲରେ ପହଞ୍ଚିବେ, ସେସବୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଆପଣ ଦେଖୁଥିବେ, ହେଉଛି ଟିମ୍ ଇଣ୍ଡିଆର ବସ୍ ରହିଛି। ଟିମ୍ ଇଣ୍ଡିଆର ବସ୍ ପରେ ପରେ ସାଉଥ ଆଫ୍ରିକାର ମଧ୍ୟ ଖେଳାଳିମାନଙ୍କ ପାଇଁ ବସ୍ ରହିଛି। ଦୁଇଟି ବସ୍ରେ ଖେଳାଳିମାନେ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ଯିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏହାରି ମଧ୍ୟରେ ଯେଉଁ କଥା ଉଠୁଛି ଯେ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଯେଭଳି କୁହାହେଉଥିଲା, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷାର ଦାୟିତ୍ୱ ଦିଆଯାଇଛି। ତା ସହିତ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନ ଘଟିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ଟ୍ରାଫିକ୍ ନିୟନ୍ତ୍ରଣ କଥା କୁହନ୍ତୁ କିମ୍ବା କ୍ରାଉଡକୁ କିଭଳି କଣ୍ଟ୍ରୋଲ କରାଯିବ, ସେସବୁର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ, ଯେତେବେଳେ ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବେ, ତାକୁ ଅର୍ଥାତ୍ ଖେଳିକୁ ଦେଖିବା ପାଇଁ ଦର୍ଶକ ଏବଂ ସାଧାରଣ ଲୋକମାନଙ୍କର ଭିଡ଼ ଜମେ। ତେଣୁ କିଭଳି ସେ କ୍ରାଉଡକୁ କଣ୍ଟ୍ରୋଲ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କଡ଼ା ସୁରକ୍ଷା ବଳ ଭିତରେ ବସ୍ ଏବେ ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ବସ୍କୁ ଯେତେ ପହଞ୍ଚି ସାରିଛି, ଯାହା ସମୟ ରହିଛି 1:50 ସମୟରେ ଦୁଇଟି ଅର୍ଥାତ୍ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତା ପୂର୍ବରୁ ସମସ୍ତ ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଦୁଇଟି ଯେଉଁ ବସ୍ ରହିଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଏବଂ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ଦୁଇଟି ବସ୍ ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଖେଳାଳିମାନେ, ଆପଣ ଯାହା ତଥ୍ୟ ଦେଉଥିଲେ, ଠିକ୍ 1:50 ସମୟରେ ସେମାନଙ୍କର ବିମାନ ଅବତରଣ କରିବ। ତାପରେ ଖେଳାଳିମାନେ ସିଧାସଳଖ ଏକ ସ୍ୱତନ୍ତ୍ର କାର୍କେଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ସିଧାସଳଖ ମେଫେୟାର ହୋଟେଲକୁ ଯିବେ ଏବଂ ସେଇଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଯଦି ଆମେ ଦେଖିବା, ସେମାନେ ଷ୍ଟାଡିୟମକୁ ଯିବେ, ସେଠାରେ ପ୍ରାକ୍ଟିସ୍ କରିବେ ଏବଂ ଲଗାତାର ଭାବରେ ତାଙ୍କର କାର୍ଯ୍ୟଖସଡ଼ା ଯାହା ରହିଛି ସେମାନେ ତାହାକୁ ଫଲୋ କରିବେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଖେଳାଳିମାନଙ୍କ ପାଇଁ ଅନ୍ୟ କ'ଣ ସବୁ ବ୍ୟବସ୍ଥା କରାଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଟେଲ ମେଫେୟାର। ପାରମ୍ପରିକ ଘୋଡ଼ା ନାଚ, ଯୋଡ଼ି ଶଙ୍ଖ ସାଙ୍ଗକୁ ଫୁଲ ଚନ୍ଦନ ଦେଇ ଖେଳାଳିଙ୍କୁ ସ୍ୱାଗତ କରାଯିବ। Welcome ଡ୍ରିଙ୍କରେ ସର୍ଭେ କରାଯିବ ପଇଡ଼ ପାଣି। ରେଷ୍ଟୁରାଣ୍ଟ ଟିପଟ୍ ସହିତ ବାର୍ ପର୍ଯ୍ୟନ୍ତ ସ୍ନାକ୍ ବ୍ୟବସ୍ଥା କରାଯାଇଛି। ଭାରତୀୟ ପ୍ଲେୟାରକୁ ଅଏଲ୍ ଫ୍ରି ଏବଂ ଫ୍ୟାଟ୍ ଫ୍ରି ଖାଦ୍ୟ ପରସିବା ପାଇଁ ବିସିସିଆଇରୁ ଅର୍ଡର ଆସିଛି। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ପାଇଁ କଣ୍ଟିନେଣ୍ଟାଲ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୁଇ ଦେଶର ପ୍ଲେୟାର 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ରେଷ୍ଟ ନେବେ। ତେବେ ଖେଳାଳିଙ୍କର ଖାଇବା ପାଇଁ ଆସିଲା ଚାଟ୍। ଭୁବନେଶ୍ୱର ମେଫେୟାର ହୋଟେଲରେ ଆଜିଠାରୁ 13 ତାରିଖ ଯାଏଁ ରହିବେ ଦୁଇ ଦେଶର ଖେଳାଳି। ତେଣୁ ଖେଳାଳିଙ୍କର ଖାଦ୍ୟପେୟ ଉପରେ ହୋଟେଲ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। ହୋଟେଲର ମୁଖ୍ୟ ସେଫ୍ଙ୍କର ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିଙ୍କର ମେନ୍ୟୁରେ ରହିବ ଅଧିକାଂଶ ନନଭେଜ୍ ଖାଦ୍ୟ। ଅନ୍ୟପଟେ ଭାରତୀୟ ଖେଳାଳିଙ୍କର ମେନ୍ୟୁରେ ନନଭେଜ୍ ସହିତ ଭେଜ୍ ଖାଦ୍ୟ ରହିବ। ଉଭୟ ଦେଶର ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବରେ କିଛି ଓଡ଼ିଆ ଖାଦ୍ୟ ପରସାଯିବ। ସେପଟେ ସମସ୍ତ ଖାଦ୍ୟ କମ୍ ମସଲା ଓ କମ୍ ତେଲରେ ତିଆରି ହେବ। ହୋଟେଲ ସେଫ୍ଙ୍କର ଅନୁସାରେ ଉଭୟ ଦେଶର ଖେଳାଳିଙ୍କ ମେନୁରେ ରୋଷ୍ଟ ଚିକେନ, ଦେଶୀ ଚିକେନ ଝୋଳ, ମଟନ କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ ଭଳି ଆମିଷ ଖାଦ୍ୟ ରହିବ। ସେହିପରି ନିରାମିଷରେ ଡାଲମା, ବଟର ପନିର, ବଡ଼ିଚୁରା, ଛତୁ ବେସର ଓ ଶାଗ ସ୍ୱତନ୍ତ୍ର ଭାବରେ ପରସାଯିବ। ଏଥିସହିତ ଓଡ଼ିଶାର ପାରମ୍ପରିକ କଂସା ଓ ପିତ୍ତଳ ଥାଳି, ଗ୍ଲାସ୍ ସାଙ୍ଗକୁ ଚାମଚରେ ଖାଦ୍ୟ ପରସାଯିବାର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନୁ ଆସିସାରିଛି, ଯାହାକୁ ନେଇ ହୋଟେଲ ପକ୍ଷରୁ ଖାଦ୍ୟ ପ୍ରସ୍ତୁତି କରାଯାଉଛି। ବ୍ରେକଫାଷ୍ଟରେ ଟୋଷ୍ଟେଡ୍ ବ୍ରେଡ୍, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ସୁଗାର ଫ୍ରି ଜାମ୍, ଇଡଲି, ଦୋସା, ସାମ୍ବର ଚଟନି, ଚା, କଫି, ଆମଲେଟ୍, ଅଳ୍ପ ତେଲ ଓ ମସଲାଯୁକ୍ତ ଚିକେନ ତରକାରୀ ମଧ୍ୟ ପ୍ରସ୍ତୁତ ରହିବ। ଲଞ୍ଚରେ ବାସୁମତୀ ସହିତ ଅନ୍ୟ 3 ପ୍ରକାରର ଚାଉଳର ଭାତ, କାନିକା ରାଇସ୍, ରୁଟି, ଗ୍ରୀନ୍ ସାଲାଡ, ଓଡ଼ିଆ ଡାଲମା, ହନି ଚିକେନ, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ, ଗ୍ରୀନ୍ ମାଛ, ମଟନ କରି, ଚିଙ୍ଗୁଡ଼ି ଏବଂ ପାମ୍ପଲେଟ୍ ମାଛ, ଡାଲି, ଡାଲି ତଡ଼କା, ପନିର, ଦିୱାନୀ ଦମ୍ କି ହାଣ୍ଡି, ଏଭଳି ଆମେରିକାନ ଚପ୍ସି, ପ୍ରନ୍ ନୁଡୁଲ୍ସ ଭଳି ଖେଳାଳିଙ୍କର ପସନ୍ଦ ଅନୁସାରେ କହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଫରମାଇଶ ଯାହା ରହିବ ସେ ଅନୁସାରେ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଡିନରରେ 3 ପ୍ରକାରର ଚାଉଳର ଭାତ, ରୁଟି, ଗ୍ରୀନ୍ ସାଲାଡ, ସିଝା ଅଣ୍ଡା, ଗ୍ରୀନ୍ ଚିକେନ, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ, ଗ୍ରୀନ୍ ମାଛ, ମଟନ କରି, ଚିଙ୍ଗୁଡ଼ି, ପାମ୍ପଲେଟ୍ ମାଛ, ଡାଲି, ତଡ଼କା ପନିର ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି। ବାରବାଟୀରେ ସୁରକ୍ଷା ଯାଞ୍ଚ କଲେ ପୋଲିସ ଡିଜି। କହିଲେ, ଶାନ୍ତି ଶୃଙ୍ଖଳା ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ସବୁ ସମୟରେ ଖେଳାଳିଙ୍କର ସୁରକ୍ଷାକୁ ଦିଆଯିବ ଗୁରୁତ୍ୱ। ମାସକ ପୂର୍ବରୁ ସୁରକ୍ଷା ନେଇ ସବୁ ବନ୍ଦୋବସ୍ତ ହୋଇଥିବା କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଆସନ୍ତାକାଲି ପ୍ରାକ୍ଟିସ ପାଇଁ ଷ୍ଟାଡିୟମ ଯିବେ ଉଭୟ ଟିମ୍ର ଖେଳାଳି।
ତୟାରୀ ପାଇଁ ଆମେ ଗୋଟେ ମାସରୁ ଆଗରୁ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ ମିଟିଂଟା କରାଯାଇଥିଲା और ବର୍ତ୍ତମାନ ସୁଦ୍ଧା ସେ ସମସ୍ତ କୋଅର୍ଡିନେସନ ଚାଲିଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ଲୋକଙ୍କ ସୁବିଧା ପାଇଁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟର ମଧ୍ୟ କରାଯାଇଛି। ଯାହା କମିଶନରେଟ୍ର ମ୍ୟାନ୍ ପାୱାର ଅଛି ତାଙ୍କୁ ଅଗମେଣ୍ଟ କରିବା ପାଇଁ ଯେଉଁ ହେଡ଼କ୍ୱାର୍ଟର ସାଇଡ଼ରୁ ଯେଉଁ ଏକ୍ସଟ୍ରା ପୋଲିସ ମୋବିଲାଇଜେସନ୍ ଅଛି, ଫୋର୍ସର ମୋବିଲାଇଜେସନ୍ और ପୋଲିସ ଅଫିସରମାନଙ୍କ ମୋବିଲାଇଜେସନ୍ ସେଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି।
ମୁଁ ଭାବୁଛି କି କିଛି ଅସୁବିଧା ହେବ ନାହିଁ।
ସବୁ ପ୍ରକାର ପ୍ରସ୍ତୁତିକରଣ ହେଇଛି। ଏଠି ଆମର ସିଏମ୍, ଏ ଯେଉଁ ଆମ ସହିତ ଜିଲ୍ଲାର ଅଧିକାରୀମାନେ, ସିଏମସି, କମିଶନର ପୋଲିସ ତାଙ୍କର ଅଧିକାରୀମାନେ ଏବଂ ଡିସିପି, ସିପି ଏବଂ ଡିଜି ମଧ୍ୟ ପୋଲିସ ଆସିଥିଲେ। ସବୁ ଅଧିକାରୀମାନେ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିକି, ଆମେ ଓସିଏ ସହିତ ସମନ୍ୱୟ ରକ୍ଷା କରି ଆମେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରୁଛୁ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟସଭାର ବାକି ଥିବା 16 ଆସନ ପାଇଁ ଆଜି ଚାରିଟି ରାଜ୍ୟରେ ଚାଲିଛି ମତଦାନ। ଏହି 16 ଆସନ ମଧ୍ୟରୁ ମହାରାଷ୍ଟ୍ରର 6, ରାଜସ୍ଥାନର 4, କର୍ଣ୍ଣାଟକର 4 ଏବଂ ହରିୟାଣାର 2ଟି ଆସନ ପାଇଁ ହେଉଛି ନିର୍ବାଚନ, ଯାହା ଆଜି ରୋଚକ ସ୍ଥିତିରେ ରହିଛି। କର୍ଣ୍ଣାଟକ ଓ ରାଜସ୍ଥାନରେ ରୋଚକ ସ୍ଥିତି ଦେଖିବାକୁ ମିଳିଛି। କର୍ଣ୍ଣାଟକରେ ଜେଡିଏସ୍ ବିଧାୟକ କେ ଶ୍ରୀନିବାସ ଗୌଡ଼ା ପ୍ରଥମେ ନିଖୋଜ ଥିଲେ, ପରେ ଆସି ସେ କଂଗ୍ରେସକୁ ଭୋଟ କରିଛନ୍ତି, ଯାହାକି କର୍ଣ୍ଣାଟକରେ କ୍ରସ୍ ଭୋଟିଂ ସ୍ପଷ୍ଟ କରିଛି। କୁମାରସ୍ୱାମୀ ଅଭିଯୋଗ ଆଣିଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ଜେଡିଏସ୍ ବିଧାୟକଙ୍କ ସହିତ ସମ୍ପର୍କରେ ରହି ଘୋଡ଼ା ବେପାର କରୁଛି। ସେହିପରି ରାଜସ୍ଥାନରେ ବିଜେପି ବିଧାୟକ ଶୋଭାରାଣୀ କୁଶବାହାଙ୍କ ଭୋଟ ଖାରଜ ହୋଇଯାଇଛି। ଫଳରେ ସମୀକରଣ ଓଲଟପାଲଟ ହେବା ଆଶଙ୍କା ସୃଷ୍ଟି ହୋଇଛି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ ରୋଚକ ହୋଇଛି ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ। ଏଠି 6ଟି ରାଜ୍ୟସଭା ଆସନ ପାଇଁ 7 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ସଞ୍ଜୟ ରାଉତ ଏବଂ ସଞ୍ଜୟ ପାୱାରକୁ ପ୍ରାର୍ଥୀ କରିଛି ଶିବସେନା। ପୀୟୁଷ ଗୋଏଲ, ଅନିଲ ବନ୍ଦେ ଏବଂ ଧନଞ୍ଜୟ ମହାଦିକ ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ମହାମେଣ୍ଟ ସରକାରର ସହଯୋଗୀ ଏନ୍ସିପି ଏବଂ କଂଗ୍ରେସ ଜଣେ ଲେଖାଏଁ ପ୍ରାର୍ଥୀ ଦେଇଛନ୍ତି। ଏନ୍ସିପିରୁ ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସରୁ ଇମ୍ରାନ ପ୍ରତାପଗଡ଼ି ହୋଇଛନ୍ତି ପ୍ରାର୍ଥୀ। ତେବେ ଭୋଟିଂ ପାର୍ଟନରକୁ ନେଇ ଶିବସେନା ଏବଂ ଏନ୍ସିପି ମଧ୍ୟରେ କିଛିଟା ଉଚ୍ ବାଚ୍ ଖବର ବି ସାମ୍ନାକୁ ଆସିଛି। ତେବେ ମହାରାଷ୍ଟ୍ରରେ ଆସାଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ କଂଗ୍ରେସକୁ ସମର୍ଥନ ଦେବା ପରେ ଏଠାରେ ସମୀକରଣ ଏପଟ ସେପଟ ହେବାର ଆଶଙ୍କା ଉଠିଛି। ରାଜସ୍ଥାନରେ 4ଟି ଆସନ, 2ଟି ଆସନ ପାଇଁ ହରିୟାଣାରେ ହେଉଛି ନିର୍ବାଚନ। ହରିୟାଣାରେ ଜଣେ ସ୍ୱାଧୀନ ବିଧାୟକ ବାଲରାଜ କୁଣ୍ଡୁ ଭୋଟିଂରୁ ଦୂରେଇ ରହିଛନ୍ତି। ରାଜ୍ୟସଭାର ମୋଟ 57 ଆସନ ଖାଲି ହୋଇଥିଲା। ସେଥିରୁ 41 ଜଣ ପ୍ରାର୍ଥୀ ବିନା ବିରୋଧରେ ମନୋନୀତ ହୋଇଥିଲେ। ଏବେ 57 ଆସନରୁ ବଳକା 16 ଆସନ ପାଇଁ ଆଜି ଚାଲିଛି ମତଦାନ। ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଉପରେ ରହିଛି ସାରା ଦେଶର ନଜର।
हमारी लड़ाई जारी होगी, जारी है और चार ही उम्मीदवार हमारे जीतकर शाम को 7 बजे आपको पता चलेगा कि हमारे पास पूरे आंकड़े हैं 169। एक हमारे विधायक का दुखद निधन हुआ है, उनकी मृत्यु हुई है, तो एक उम्मीदवार हमारा कम है, लेकिन उनसे भी ज़्यादा अगर आंकड़ा हमारे पास अगर आपको दिखता है तो मेरी ईश्वर से प्रार्थना है कि भारतीय जनता पार्टी को दिल को चोट न लगे या धक्का न बैठे। पूरा मजबूत सरकार है हमारी और पूरा समर्थन हमारे पास है। नवाब मलिक तो आज भी कैबिनेट मंत्री है, अनिल देशमुख भी विधायक है। दोनों विधायक को अधिकार है कि विधानसभा में आकर अपना वोट कास्ट करें। संविधान ने उनको अधिकार दिया है। उसने कोई मर्डर नहीं किया है या हत्या नहीं की है। अब तक उनको कन्विक्शन नहीं हुआ है, वो अंडर ट्रायल है, चल रहा है पूरा मैटर। फिर भी अगर उनको रोका गया है, उसका मतलब है कि किस दबाव के नीचे केंद्रीय एजेंसी काम कर रही है।
ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିକ୍ରମ କେଶରୀ ଆରୁଖ। ବିଧାନସଭା ସଚିବଙ୍କ ନିକଟରେ ନାମାଙ୍କନ ଦାଖଲ କଲେ ଆରୁଖ। ଆସନ୍ତା 13 ତାରିଖରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ, ସେହିଦିନ ଶପଥ ନେବେ ନୂଆ ବାଚସ୍ପତି। ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିକ୍ରମ କେଶରୀ ଆରୁଖ। ତେବେ ବିରୋଧୀଙ୍କ ପାଖରେ ସଂଖ୍ୟା ନଥିବାରୁ ବିଜେଡି ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। ନାମାଙ୍କନ ଦାଖଲ ପରେ ବିକ୍ରମ କେଶରୀ ଆରୁଖ କହିଲେ, ବିଧାନସଭାର ଗାରିମା ରକ୍ଷା ପାଇଁ ଜାରି ରଖିବି ଉଦ୍ୟମ।
ବିଧାନସଭାର ବାଚସ୍ପତି ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ନାଁକୁ ପ୍ରସ୍ତାବ କରିଥିବା ଯୋଗୁଁ ପ୍ରଥମେ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଓଡ଼ିଶା ବିଧାନସଭାର ଯେଉଁ ପରମ୍ପରା ରହିଛି, ଯେଉଁ ଗାରିମା ରହିଛି, ଆଗାମୀ ଦିନରେ ତାକୁ ରକ୍ଷା କରିବା ପାଇଁ ମୁଁ ନିଶ୍ଚିତ ଭାବେ ମୋର ଉଦ୍ୟମ ଜାରି ରଖିବି ଏବଂ ମୋତେ ବାଚସ୍ପତି ରୂପେ ପ୍ରାର୍ଥୀ ରୂପେ ବାଛିଥିବା ଯୋଗୁଁ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସମସ୍ତ ମନ୍ତ୍ରୀ, ବିଧାୟକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଗୃହର ପରିଚାଳନା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।
ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଏଥିପାଇଁ ସଜେଇ ହୋଇଛି ରାଜ୍ୟ କଂଗ୍ରେସ ଭବନ। ନୂଆ ସଭାପତିଙ୍କୁ ନିମନ୍ତ୍ରଣ ପାଇଁ ସୁନ୍ଦର ଭାବରେ ସଜେଇ ହୋଇଛି। ଦିଲ୍ଲୀ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି ତାଙ୍କୁ। ପିସିସି ଭବନରେ ଦାୟିତ୍ୱ ଗ୍ରହଣ କରିବେ ଶରତ। ଏଥିରେ ବିଭିନ୍ନ ଜିଲ୍ଲାର କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି। ସେହିପରି 9 ବିଧାୟକ, 3 ପୂର୍ବତନ ପିସିସି ସଭାପତି, ଏଆଇସିସି ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ, ମହିଳା ଓ କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ମେ ମାସ 23ରେ ଶରତଙ୍କର ନାମରେ ମୋହର ମାରିଥିଲା ଏଆଇସିସି। ଏହା ପୂର୍ବରୁ ଜୁନ୍ 1 ଏବଂ 2 ତାରିଖରେ ଉଦୟପୁର ଢାଞ୍ଚାରେ ନବସଂକଳ୍ପ ଶିବିର କରିଥିଲା ରାଜ୍ୟ କଂଗ୍ରେସ। ଦେଶରେ ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି ବି 7000 ଉପରେ ଦୈନିକ ସଂକ୍ରମଣ। ଦିନକରେ 7584 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 24 ଜଣଙ୍କର ଜୀବନ ନେଇଛି ମହାମାରୀ। ଏଥିସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 36,267ରେ ପହଞ୍ଚିଛି। ଏଥିସହିତ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,32,05,106ରେ ହୋଇଛି। ଆଉ ମୃତ୍ୟୁ ସଂଖ୍ୟା 5,24,747 ଛୁଇଁଛି। ମହାରାଷ୍ଟ୍ରରେ 2813 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ମୁମ୍ବାଇରୁ 1702 ସଂକ୍ରମିତ ବାହାରିଛନ୍ତି। ଦିଲ୍ଲୀରୁ 622 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଜି 20 ପଜିଟିଭ୍ ବାହାରିଛନ୍ତି। ଗତକାଲି 31 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏମାନଙ୍କ ମଧ୍ୟରୁ 12 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 8 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଥିଲେ। ଏଥିମଧ୍ୟରେ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ ବା କିଶୋର ନଥିବା ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନଙ୍କର ଚେତାବନୀ, ତୀବ୍ର ଗତିରେ ବ୍ୟାପୁଛି କୋଭିଡ-19 ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ। ଏକ ଖବରକାଗଜକୁ ସାକ୍ଷାତକାର ଦେଇ ଏ ସମ୍ପର୍କରେ ଇସାରା କରିଛନ୍ତି। ବର୍ତ୍ତମାନ ଭାରତରେ ତୀବ୍ର ଗତିରେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.4 ଏବଂ BA.5 ତୀବ୍ର ଗତିରେ କାୟା ମେଲାଉଛି। ଏହାକୁ ନେଇ ଡକ୍ଟର ସ୍ୱାମୀନାଥନ କହିଛନ୍ତି, ଏହା ଏକ ଛୋଟିଆ କରୋନା ଲହର ଆରମ୍ଭ ହୋଇପାରେ। ବର୍ତ୍ତମାନ ମହାରାଷ୍ଟ୍ର, କେରଳ, ତାମିଲନାଡୁ ପରି କିଛି ରାଜ୍ୟରେ କରୋନା ସଂକ୍ରମଣ ଚିନ୍ତାଜନକ ଭାବରେ ବଢ଼ିବାରେ ଲାଗିଛି। ଗୁରୁବାର 7000 ଅଧିକ ପରେ ଶୁକ୍ରବାର 7500 ଟପିଛି ଦୈନିକ ସଂକ୍ରମଣ। ବର୍ତ୍ତମାନ ଦେଖିବାକୁ ମିଳିଥିବା ନୂଆ ଭ୍ୟାରିଆଣ୍ଟ ଓ ମୂଳ ଓମିକ୍ରନ୍ BA.1 ତୁଳନାରେ ତୀବ୍ର ଗତିରେ ବ୍ୟାପୁଛି, ଯାହା ରୋଗ ପ୍ରତିରୋଧକ କ୍ଷମତାକୁ ହଠାତ୍ ହ୍ରାସ କରିଦେବା କ୍ଷମତା ରଖୁଛି। ପ୍ରତି 4ରୁ 6 ମାସ ବ୍ୟବଧାନରେ କରୋନାର ମିନି ଲହର ଆସିଥାଏ। ବର୍ତ୍ତମାନ ଆସୁଥିବା କେସ୍ ସବୁ ସେହିପରି ମନେ ହେଉଛି। ଏହି ଭ୍ୟାରିଆଣ୍ଟ କବଳରୁ ରକ୍ଷା ପାଇବାକୁ ହେଲେ କରୋନାର ସବୁ ପ୍ରୋଟୋକଲ ପାଳନ କରିବାକୁ ପଡ଼ିବ ବୋଲି ସତର୍କ କରାଇ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ। ଏଥିରୁ ସୁରକ୍ଷା ପାଇଁ 60 ବର୍ଷରୁ ଅଧିକ ଲୋକଙ୍କୁ ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ସେ ପରାମର୍ଶ ରଖିଛନ୍ତି। ସବ୍ ଭ୍ୟାରିଆଣ୍ଟ BA.4 ଏବଂ BA.5 କାରଣରୁ ଦକ୍ଷିଣ ଆଫ୍ରିକାରେ କରୋନାର ପଞ୍ଚମ ଲହର ଆସିଥିଲା। ଏଣୁ ଭାରତରେ ଏହାର ପ୍ରଭାବ କ'ଣ ରହିବ, ଏହାକୁ ନେଇ ସତର୍କ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। କାରଣ ଆଗରୁ ସଂକ୍ରମିତ ହୋଇଥିବା ଲୋକଙ୍କୁ ଏହି ଭ୍ୟାରିଆଣ୍ଟ ପୁଣି ସଂକ୍ରମିତ କରିବାର କ୍ଷମତା ରଖୁଛି। ଆଗାମୀ ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ନୀତିକାନ୍ତି ନେଇ ଦୈତାପତି ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ବୈଠକ। ବୈଠକରେ ଜିଲ୍ଲାପାଳ, ଦୈତାପତି ନିଯୋଗ ସଭାପତି, ସମ୍ପାଦକଙ୍କ ସମେତ କାର୍ଯ୍ୟକାରୀ କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟତଃ ସ୍ନାନ ପୂର୍ଣ୍ଣିମା ପହଣ୍ଡି, ଅଣସର ନୀତି ଉପରେ ବୈଠକରେ ଆଲୋଚନା ହେଉଛି। ଶ୍ରୀମନ୍ଦିର ସ୍ୱତଃଲିପି ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିରରେ ଦୈତାପତିଙ୍କର ପ୍ରବେଶଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସମସ୍ତ ଦାନ, ଆୟ ଦୈତାପତି ନିଯୋଗ ଗ୍ରହଣ କରିବା ନେଇ ସ୍ୱତଃଲିପିରେ ଉଲ୍ଲେଖ ରହିଛି। ଏଥିପାଇଁ ଦୈତାପତିଙ୍କର ପ୍ରାପ୍ୟ ଉପରେ ମଧ୍ୟ ବୈଠକରେ ଆଲୋଚନା ହେଉଛି।
हमारा ସବୁ अरेंजमेंट्स ପ୍ରାୟ फिनिशिंग स्टेज କୁ ପଳେଇ ଆସିଛି। ଆମର ନୀତି ନିର୍ଘଣ୍ଟ ଅଲରେଡ଼ି ଫାଇନାଲ ହେଇଯାଇଛି, ମ୍ୟାନେଜିଂ କମିଟି ଦ୍ୱାରା ଆପ୍ରୁଭାଲ ବି କରାହେଇଛି। ସିମିଲାରଲି ଆମେ ସବୁ ନିଯୋଗ ସାଙ୍ଗରେ ମିଟିଂ ବି କରିଦେଇଛୁ, ଇଣ୍ଡିଭିଜୁଆଲି और ଜଏଣ୍ଟ ମିଟିଂ, जो जो କ୍ରିଟିକାଲ ଇସ୍ୟୁଜ ରହୁଛି, ସବୁ ନିଯୋଗ ସାଙ୍ଗରେ ଜଏଣ୍ଟ ମିଟିଂ ବି ହେଇଯାଇଛି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଆଶାବାନ ଅଛନ୍ତି କି ଯେହେତୁ 2 ବର୍ଷ ପରେ ଭକ୍ତଙ୍କର ସମାଗମରେ ଭକ୍ତମାନେ ଦର୍ଶନ କରିପାରିବେ ସ୍ନାନ ପୂର୍ଣ୍ଣିମାକୁ, ସେମାନେ ପୁରା ଆଶାବାନ ଅଛନ୍ତି और ପ୍ରତିଶ୍ରୁତି ଦେଇଛନ୍ତି କି ଭଲ ଭାବରେ ନୀତି ଟାଇମ୍ ଅନୁସାରେ କରାଯିବ।
ଶ୍ରୀଜୀଉଙ୍କ ରଥ ନିର୍ମାଣର ଆଉ ଏକ ବିଧି ଆରମ୍ଭ ହୋଇଛି। ତିନି ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଆଜି ଚାରି ନାହାକା ଡେରା ହୋଇଛି। ପ୍ରତ୍ୟେକ ରଥରେ ଚାରୋଟି ନାହାକା ଲେଖାଏଁ ମୋଟ 12ଟି ନାହାକା ଠିଆ କରାଯାଇଛି। ଏହାପରେ 14ଟି ନାହାକା ଛିଡ଼ା କରାଯିବ ବୋଲି ମହାରଣାମାନେ ସୂଚନା ଦେଇଛନ୍ତି। ଏହା ସହିତ ରଥ ଉପରେ ଛନ୍ଦ ଓ ଗୟଳ ଭିଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ମହାପ୍ରଭୁଙ୍କ ତିନି ରଥର ଚାରି ନାହାକା ସହିତ ଯୋଖା ଭିଡ଼ା ଯାଇଛି। ଏହାପରେ ଭୂଇଁ ଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥରେ ତିନି ଗୋଟି ଭୂଇଁ ଉଠିବ। ପ୍ରଥମ ଭୂଇଁ ଛକାଠ ଲାଗିବା ପରେ ଦ୍ୱିତୀୟ ଭୂଇଁ ଉଠିବା କାର୍ଯ୍ୟ ଆରମ୍ଭ ହେବ। ପ୍ରତ୍ୟେକ ଭୂଇଁରେ 12ଟି ଲେଖାଏଁ କାଠ ଯୋଡ଼ାଯାଇଛି। ପ୍ରତି ରଥରେ ତିନି ଥାକରେ ତିନି ଗୋଟି ଭୂଇଁରେ ମୋଟ 30ଟି କାଠ ଯୋଡ଼ାଯାଇଛି। ଏହାପରେ ଭୂଇଁ ଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥରେ ତିନି ଗୋଟି ଭୂଇଁ ଉଠିବ। ଏହି ଭୂଇଁ କାମ ଶେଷ ହେବା ପରେ 42ଟି 14 ନାହାକା କାମ ଆରମ୍ଭ ହେବ ବୋଲି ମୁଖ୍ୟ ମହାରଣାମାନେ ସୂଚନା ଦେଇଛନ୍ତି। ସେପଟେ ସ୍ନାନ ପୂର୍ଣ୍ଣିମାକୁ ନେଇ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବ୍ୟାରିକେଡ୍। ମରିଚକୋଟ ଛକରୁ ବ୍ୟାରିକେଡ୍ ଦେଇ ମନ୍ଦିରକୁ ଦର୍ଶନ ପାଇଁ ଯିବେ ଭକ୍ତ। ଯେଉଁମାନେ ଦର୍ଶନ ପାଇଁ ମନ୍ଦିରକୁ ନ ଯିବେ, ବଡ଼ଦାଣ୍ଡରେ ଠିଆ ହୋଇ ଦର୍ଶନ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିରରେ ଆଜି ଆରମ୍ଭ ହେଉଛି ରାଜେନ୍ଦ୍ରାଭିଷେକ ନୀତି ଏବଂ ଆଜିଠାରୁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆରମ୍ଭ କରାଯାଉଛି। ଆଜି ଚାରି ନାହାକା ମଧ୍ୟ ଡେରା କାମ ମଧ୍ୟ ଆରମ୍ଭ ହୋଇଯାଇଛି।
ଲୋକମାନଙ୍କ ମନରେ ଗୋଟେ ଭାରତ ଧାରଣା ରହୁଛି ଯେ ସ୍ନାନ ପୂର୍ଣ୍ଣିମାକୁ ନାହାକା ଉଠିବ ବୋଲି, କିନ୍ତୁ ସେଇଟା ନୁହେଁ। ଆମର କାମର ଗୋଟେ ଟାର୍ଗେଟ ଥାଏ, ସେ କାମର ଟାର୍ଗେଟ ଅନୁସାରେ ଆମେ ସ୍ନାନ ପୂର୍ଣ୍ଣିମା ଯଦି ନାହାକା ଡେରିଥାଉ, କିନ୍ତୁ ଆମ କାମର ଠିକ୍ ସମୟରେ ରଥ ସରିଯିବ ବୋଲି ଆମର ଗୋଟେ ଧାରଣା ଥାଏ। କିନ୍ତୁ ତା ମାନେ ନୁହେଁ ଯେ ସ୍ନାନ ପୂର୍ଣ୍ଣିମା ଦିନ ନାହାକା ଉଠିବ, ଦରକାର ପଡ଼େ ତା ପୂର୍ବରୁ ବି ଉଠିପାରିବ, ଯୋଉଟାକି ବିଗତ କେତେ ବର୍ଷ ଧରି ହେଉଛି। ଚଳିତ ବର୍ଷ ବି ଆଉ 14 ତାରିଖରେ ସ୍ନାନ ପୂର୍ଣ୍ଣିମା ଥିଲେ ମଧ୍ୟ ଆଜି ପ୍ରଭୁଙ୍କ ରଥର ନାହାକା ଡେରା ହେଇଛି।
ତୃତୀୟ ନମ୍ବର ହରିବୋଲ ବି ଆମେ ପକେଇ ସାରିଲାଣୁ। ୟା ପରେ ଆମର ଯୋଉଟାକି ସବୁ ପୋଲ ଗଳା ଉପରେ ବସିବ, ତାପରେ ଆମର ଛନ୍ଦା ଗଳା ବସିବ। ଯୋଖା ଚାରିପଟ ବୁଲି ସାରିବା ପରେ ଆମର ଯୋଉଟାକି ଛକାଟ ଉଠିବା ପାଇଁ ଆମେ ବନ୍ଦୋବସ୍ତ କରିବୁ। ତିନି ରଥରେ ବର୍ତ୍ତମାନ ସୁଦ୍ଧା ମୁଁ 77 ଭାଇମାନଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରିଅଛି। ଆଉ ବଳଭଦ୍ରଙ୍କ ରଥରେ 26, ନନ୍ଦିଘୋଷ ରଥରେ 26, ମା ସୁଭଦ୍ରାଙ୍କ ରଥରେ 25 ଜଣ ଭୋଇ ଭାଇମାନଙ୍କୁ ନେଇକି ମୁଁ ତିନି ରଥରେ କାର୍ଯ୍ୟ କରିଅଛି।
ଯିବ, କିନ୍ତୁ ତା ପୂର୍ବରୁ ଖେଳାଳିମାନଙ୍କର ସ୍ୱାଗତ ଏବଂ ଖେଳାଳିମାନଙ୍କର ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିସିସିଆଇର ଯେଉଁ ଲିଷ୍ଟ ଆସିଥିଲା, ସେହି ଅନୁସାରେ ହୋଟେଲରେ ମଧ୍ୟ ସ୍ୱତନ୍ତ୍ର ଖାଦ୍ୟ ପରସାଯିବ ଖେଳାଳିମାନଙ୍କୁ। ବର୍ତ୍ତମାନ ଦେଖିବା ସେ ସମ୍ପର୍କିତ ଖବର। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି ହୋଟେଲ ମେଫେୟାର। ପାରମ୍ପରିକ ଘୋଡ଼ା ନାଚ, ଯୋଡ଼ି ଶଙ୍ଖ ସାଙ୍ଗକୁ ଫୁଲ ଚନ୍ଦନ ଦେଇ ଖେଳାଳିଙ୍କୁ ସ୍ୱାଗତ କରାଯିବ ପାରମ୍ପରିକ ଢଙ୍ଗରେ। Welcome ଡ୍ରିଙ୍କରେ ସର୍ଭେ କରାଯିବ ପଇଡ଼ ପାଣି। ରେଷ୍ଟୁରାଣ୍ଟ, ଟି ପଟ୍ ସହିତ ସ୍ନାକ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଭାରତୀୟ ପ୍ଲେୟାରକୁ ଅଏଲ୍ ଫ୍ରି ଏବଂ ଫ୍ୟାଟ୍ ଫ୍ରି ଖାଦ୍ୟ ପରସାଯିବା ପାଇଁ ବିସିସିଆଇ ତରଫରୁ ଅର୍ଡର ବି ଆସିଛି। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ପାଇଁ କଣ୍ଟିନେଣ୍ଟାଲ ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ଦୁଇ ଦେଶର ପ୍ଲେୟାର 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ରେଷ୍ଟ ନେବେ ଏବଂ ରେଷ୍ଟ ନେବା ପରେ ସ୍ୱତନ୍ତ୍ର ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ହୋଟେଲ ମେଫେୟାରରେ। ତେବେ ଖେଳାଳିମାନେ ପ୍ରଥମେ ଷ୍ଟାଡିୟମରେ ଆସି ପହଞ୍ଚିବା ପୂର୍ବରୁ ଷ୍ଟାଡିୟମ ପୂର୍ବରୁ ଯେଉଁ ସବୁ ଚାର୍ଟ ଗୁଡ଼ିକ ରହିଛି, ଯେଉଁ ସବୁ କାର୍ଯ୍ୟ ଖସଡ଼ା ଗୁଡ଼ିକ ରହିଛି, ତା ଉପରେ ଆମେ ନଜର ପକାଉଛୁ ଯେ ଖେଳାଳିମାନେ ପ୍ରଥମେ ବିମାନ ବନ୍ଦରରେ ଆସି ପହଞ୍ଚିବେ। ବିମାନ ବନ୍ଦରରୁ ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲ ମେଫେୟାରରେ ଆସି ପହଞ୍ଚିବେ। ହୋଟେଲ ମେଫେୟାରରେ ଆସି ପହଞ୍ଚିବା ପରେ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ। ତେବେ ସିଧାସଳଖ ଯିବା, ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମେଫେୟାର ହୋଟେଲ ପରିସରରୁ। ସୁମନ୍ତ, ଆପଣ ମେଫେୟାର ହୋଟେଲରେ ବନ୍ଦୋବସ୍ତ ଏବଂ ପ୍ରୋସେସ ଗୁଡ଼ିକୁ କିଭଳି ଦେଖୁଛନ୍ତି? କାରଣ ଆମ ପାଖରେ ଯାହା ତଥ୍ୟ ରହୁଛି, ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଢଙ୍ଗରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ ଏବଂ ପାରମ୍ପରିକ ଢଙ୍ଗରେ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯିବ।
ନିହାତି ଭାବରେ, କାରଣ ଯାହା ରହିଛି ଓଡ଼ିଶାର ଯେଉଁ ବିବିଧତା ରହିଛି, ଯଦି ଆମେ କହିବା ଓଡ଼ିଶା ସବୁବେଳେ ଏମିତି ଏକ ସ୍ଥାନ ଯେଉଁଠି ଅତିଥିମାନେ ଆସିଲେ ସେମାନଙ୍କୁ ପୂଜା କରାଯାଏ, ସମ୍ମାନ ଦିଆଯାଏ, ସମାଦର କରାଯାଏ ଏବଂ ଆଦର କରାଯାଏ। ତେଣୁ ତାର ଝଲକ ମଧ୍ୟ ଦେଖିବାକୁ ମିଳେ। ଯେଉଁମାନେ ଆସିବେ, କ୍ରୀଡ଼ାବିତମାନେ ଆସିବେ ବା ଖେଳାଳିମାନେ ଆସିବେ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଗୋଟେ ଭବ୍ୟ ଆୟୋଜନ କରିଛି ହୋଟେଲ ମେଫେୟାର ପକ୍ଷରୁ। ଯେଉଁ ହୋଷ୍ଟମାନେ ଅଛନ୍ତି ବା ଯେଉଁମାନେ ଏଠି ଦାୟିତ୍ୱ ନିର୍ବାହ କରୁଛନ୍ତି, ତେଣୁ ସେମାନେ ତାଙ୍କୁ ସ୍ୱାଗତ କରିବେ। ତେଣୁ ସ୍ୱାଗତ କରିବା ପାଇଁ ତା ପୂର୍ବର ଝଲକ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ତା ପୂର୍ବରୁ ଯେମିତି ଗତକାଲି ଆସିବା ପୂର୍ବରୁ ଖେଳାଳିମାନେ ଯେମିତି ସୁରକ୍ଷା ବ୍ୟବସ୍ଥା ସଂକ୍ରାନ୍ତରେ ମକଡ୍ରିଲ୍ କରିଥିଲା କମିଶନରେଟ୍ ପୋଲିସ, ତେଣୁ ସେମିତି ଏଠି ଯେଉଁମାନେ ଅଛନ୍ତି ହୋଷ୍ଟ ଦାୟିତ୍ୱରେ ଯେଉଁ ଯୁବତୀମାନେ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ପ୍ରଥମେ ଏଠି ଗୋଟିଏ ମକଡ୍ରିଲ୍ ଟାଇପ୍ର କରାଯାଇଥିଲା। ତେଣୁ ସେମାନେ ସେଇ ଢାଞ୍ଚାରେ ତାଙ୍କୁ ସ୍ୱାଗତ କରିବେ, ଧୂପ, ଦୀପ, ଚନ୍ଦନ ଏବଂ ତା ସାଙ୍ଗରେ ମଧ୍ୟ ନମସ୍କାର କରିବେ। ତେଣୁ ତା ପୂର୍ବରୁ ମଧ୍ୟ ଏଇଭଳି ଭାବରେ ତାକୁ ସେମାନେ ଆତିଥ୍ୟ ପ୍ରଦାନ କରିବେ। ଆଉ ବଡ଼ କଥା ହେଉଛି ଯେଉଁ ଗଞ୍ଜାମରୁ ଆସି ଯୋଡ଼ି ଶଙ୍ଖ, ତା ସାଙ୍ଗରେ କଟକରୁ ଆସିଛି ଯଦି ଆମେ କହିପାରିବା ଘୋଡ଼ା ନାଚ, ତେଣୁ ସେ ପାରମ୍ପରିକ ନୃତ୍ୟ ଏବଂ ଏପଟେ ମଧ୍ୟ ବାଦ୍ୟରେ ସେମାନଙ୍କୁ ସ୍ୱାଗତ କରାଯିବ। ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ହୋଟେଲର ଯାହା ଡାଟା ରହିଛି ଆମ ପାଖରେ, ତେଣୁ ସେ ଡାଟା କହୁଛି ଯେଉଁ ଦୁଇଟି ଦେଶର ଖେଳାଳି ରହିଛନ୍ତି, ଗୋଟିଏ ସାଉଥ ଆଫ୍ରିକା, ଗୋଟିଏ ଆମ ଦେଶର ଖେଳାଳି। ତେଣୁ ହୋଟେଲର ମୁଖ୍ୟ ସେଫ୍ଙ୍କ ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିଙ୍କ ମେନୁରେ ରହିବ ଅଧିକାଂଶ ନନଭେଜ୍ ଖାଦ୍ୟ। ଅନ୍ୟପଟେ ଭାରତୀୟ ଖେଳାଳିଙ୍କ ମେନୁରେ ନନଭେଜ୍ ସହ ଭେଜ୍ ଖାଦ୍ୟ ରହିବ। ଉଭୟ ଦେଶର ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବରେ କିଛି ଓଡ଼ିଆ ଖାଦ୍ୟ ମଧ୍ୟ ପରସାଯିବ। ସେପଟେ ସମସ୍ତ ଖାଦ୍ୟ କମ୍ ମସଲା ଓ କମ୍ ତେଲରେ ମଧ୍ୟ ତିଆରି କରାଯିବ। ତେଣୁ ଦେଶୀ ଚିକେନ୍, ମଟନ୍ କରି, ଚିଙ୍ଗୁଡ଼ି, ପାମ୍ଫଲେଟ୍ ମାଛ ଭଳି ମଧ୍ୟ ଆମିଷ ଖାଦ୍ୟ ରହିଛି। ସେପରି ନିରାମିଷରେ ଡାଲମା, ବଟର ପନିର, ବଡ଼ିଚୁରା, ଛତୁ ବେସର, ଶାଗ ସ୍ୱତନ୍ତ୍ର ଭାବରେ ପରସାଯିବ। ଏଥିସହିତ ଓଡ଼ିଶା ପାରମ୍ପରିକ କଂସା, ପିତ୍ତଳ ଥାଳି, ଗ୍ଲାସ୍ ସାଙ୍ଗକୁ ଚାମଚରେ ଖାଦ୍ୟ ପରସାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଏଠି ହୋଲ୍ଡ କରିବା ପାଇଁ ଚାହିଁବି। ସୁମନ୍ତ, ଆମ ସହିତ ଦୀପକ ମଧ୍ୟ ଏୟାରପୋର୍ଟରୁ ଯୋଡ଼ି ହୋଇଛନ୍ତି ଏବଂ ଦୀପକଙ୍କ ପାଖରୁ ବର୍ତ୍ତମାନ ତଥ୍ୟ ନେବା ଯେ ଖେଳାଳିମାନେ ଆଉ କେତେ ସମୟ ବିଳମ୍ବରେ ଆସି ପହଞ୍ଚିବେ ନା ଖେଳାଳିଙ୍କର ସମୟ ଯାହା ରହିଥିଲା ଯେ 1:50 ଆସି ପହଞ୍ଚିବେ, ସେ ସମ୍ପର୍କରେ ଜାଣିବା। ଦୀପକ, ଆପଣଙ୍କ ପାଖରେ ବର୍ତ୍ତମାନ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା, ବିମାନ ବନ୍ଦର ପରିସର ଚିତ୍ର, ଯାହା ସମୟ ରହିଛି 1:50 ସମୟରେ ଉଭୟ ଟିମ୍ ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ କମିଶନର ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି 21 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱ ଅଛନ୍ତି। ଏବଂ ପୁରା ଚିତ୍ର ଦେଖାଉଛି ବିମାନ ବନ୍ଦର ପରିସର ଚିତ୍ର, ଯେଉଁଠି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏହାରି ମଧ୍ୟରେ ଖେଳାଳି ଯେଉଁ ବସ୍ ଯିବେ, ଦୁଇଟି ବସ୍ ମଧ୍ୟ ଏବେ ବିମାନ ବନ୍ଦରରେ ଲାଗିସାରିଛି। ଆପଣ ଜାଣିଥିବେ, ପୂର୍ବରୁ ଖେଳାଳିମାନେ କାର୍ଗୋ ଗେଟ୍ ଦେଇ ବାହାରକୁ ଆସନ୍ତି, କିନ୍ତୁ ଚଳିତ ଥର ଅର୍ଥାତ୍ ଏଥର କାର୍ଗୋ ଗେଟ୍ ପରିବର୍ତ୍ତେ ଭିଭିଆଇପି ଗେଟ୍ରେ ଖେଳାଳିମାନେ ବାହାରିବେ। ଏବଂ ଭିଭିଆଇପି ଗେଟ୍ର ସମ୍ମୁଖରେ ଆପଣ ଦେଖୁଥିବେ ଦୁଇଟି ବସ୍, ଯେଉଁ ଟିମ୍ ଇଣ୍ଡିଆର ଗୋଟିଏ ବସ୍, ଆଉ ଏକ ବସ୍ ରହିଛି ସାଉଥ ଆଫ୍ରିକାର। ଦୁଇଟି ବସ୍ ଏବେ ଏଠି ପହଞ୍ଚି ସାରିଛି, ଯାହା ସମୟ ରହିଛି 1:50 ସମୟରେ ଉଭୟ ଟିମ୍ ଏଠାରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ଯିବେ। ତାରି ମଧ୍ୟରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଯେଭଳି ଖେଳାଳିମାନେ ହୋଟେଲରୁ ବିମାନ ବନ୍ଦର ଯିବେ, ସେହି ସମୟ ମଧ୍ୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ସମସ୍ତ ଟ୍ରାଫିକ୍ ପୋଷ୍ଟ ମାନଙ୍କରେ ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି। ତା ସହିତ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେଠାରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ଯେ ବିମାନ ବନ୍ଦର ପରିସର ଚିତ୍ର, ଯାହା ସମୟ ରହିଛି ଆଉ ଅଳ୍ପ ସମୟ ପରେ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ ସମ୍ପୂର୍ଣ୍ଣ ବିମାନ ବନ୍ଦରକୁ ଭିତରେ ସିଆଇଏସ୍ଏଫ୍ ଯବାନମାନେ ଏବଂ ବାହାରେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା ସୁରକ୍ଷାର ତଦାରଖ କରୁଛନ୍ତି ଭୁବନେଶ୍ୱର ଡିସିପି ଏବଂ ବିଶେଷ କରି ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଖେଳାଳିମାନେ ଯେଉଁ ସ୍ୱତନ୍ତ୍ର ଭିଭିଆଇପି ଗେଟ୍ ଦେଇ ବାହାରିବେ, ସେହି ସମୟରେ ଖେଳାଳିମାନଙ୍କ ପାଇଁ କିଛି ସିଧାସଳଖ ସେମାନେ ହୋଟେଲକୁ ଯିବେ ନା ଖେଳାଳିଙ୍କୁ ମଧ୍ୟ ସେଠି କିଛି ସ୍ୱାଗତ କରାଯିବ?
ଦେଖନ୍ତୁ, ଯେତେବେଳେ ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବେ, ଏଠି କୌଣସି କାର୍ଯ୍ୟକ୍ରମ ନାହିଁ। ଖେଳାଳିମାନେ ପହଞ୍ଚିବା ପରେ ସିଧାସଳଖ ସେମାନେ ବସ୍ରେ ବସିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଠୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେ ଫେୟାର ଯିବେ। ତେଣୁ ହୋଟେଲ କିମ୍ବା ବିମାନ ବନ୍ଦରରେ କୌଣସି ସେଭଳି କାର୍ଯ୍ୟକ୍ରମ ନାହିଁ କିମ୍ବା ତାଙ୍କୁ କୌଣସି ସ୍ୱାଗତ କରିବାର କାର୍ଯ୍ୟକ୍ରମ ନାହିଁ। କେବଳ କଡ଼ା ସୁରକ୍ଷା ବଳୟ ଭିତରେ ବସ୍ ହୋଟେଲ ପର୍ଯ୍ୟନ୍ତ ଯିବେ। ଏଥିପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଯେଉଁ କଥା ଆମେ କହୁଥିଲେ ଯେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି, ପୁରା ଆମର ଚିତ୍ର ଦେଖାଉଛୁ, ଯେଉଁ ଗେଟ୍ ଦେଖୁଛନ୍ତି, ସେ ଗେଟ୍ ଦେଇ ଖେଳାଳିମାନେ ପଦାକୁ ବାହାରିବେ।
ତେବେ ଖେଳାଳିମାନଙ୍କ ପାଇଁ ହୋଟେଲରେ ସମସ୍ତ ବ୍ୟବସ୍ଥା କରାଯାଇଛି। ହୋଟେଲ ମେଫେୟାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ। ଆମ ସହିତ ଆମ ପ୍ରତିନିଧି ସୁମନ୍ତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖରୁ ଜାଣିବା। ସୁମନ୍ତ, ବର୍ତ୍ତମାନ ହୋଟେଲ ମେଫେୟାରରେ ଆଉ କଣ କଣ ବ୍ୟବସ୍ଥା ସବୁ କରାଯାଇଛି? ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ କଣ କଣ ସବୁ ପରସାଯିବ?
ଯଦି ଆମେ କହିପାରିବା, ବର୍ତ୍ତମାନ ଉତ୍ତରୀୟ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ସବୁ ବର୍ତ୍ତମାନ ପ୍ରସ୍ତୁତ ହୋଇକି ରହିଛି, ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। କିନ୍ତୁ ଏପଟେ ଯେତେବେଳେ ଆସିକି ସେ ଏଣ୍ଟ୍ରି କରିବେ, ସେତେବେଳେ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସୁକତା ରହିଛି। ବାହାରେ ତ ଅଛନ୍ତି ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ତାଙ୍କର ଯେଉଁମାନେ ଭଲ ଭଲ ଖେଳାଳି, ଯେଉଁମାନଙ୍କର ପସନ୍ଦ ଖେଳାଳିମାନେ ଆସୁଛନ୍ତି, ତେଣୁ ସେମାନେ ତାଙ୍କୁ ସେଠି ସ୍ୱାଗତ କରିବେ। କିନ୍ତୁ ଏଠି ଭିତରେ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ରେଡ୍ କାର୍ପେଟ୍ ପଡ଼ିଛି, ଏ ରେଡ୍ କାର୍ପେଟ୍ର ଏଣ୍ଟ୍ରି ପଏଣ୍ଟ ଯେଉଁଠି ଲେଖା ହେଇଛି "Team India and South Africa team to welcome", ଯାହା ଲେଖାଯାଇଛି ହୋଟେଲ ମେଫେୟାର ପକ୍ଷରୁ। ତେଣୁ ସେଠି ଆସିକି ଏଣ୍ଟ୍ରି ପଏଣ୍ଟରେ ଓହ୍ଲାଇବା ପରେ ଯେଉଁ ବସ୍ ଏଠି ଲାଗିବ ଏଇ ରେଡ୍ କାର୍ପେଟ୍ ଉପରେ, ତେଣୁ ସେମାନେ ସମସ୍ତେ ଚାଲି ଚାଲିକିରି ଆସିବେ। ତେଣୁ ଏଠି ଚାଲିକି ଆସିବା ପରେ ଆପଣ ଦେଖୁଛନ୍ତି ଯେଉଁ ଗେଟ୍ ଯେଉଁ ରହିଛି ତାର ଏଣ୍ଟ୍ରି ପଏଣ୍ଟ, ତେଣୁ ଏଇ ଏଣ୍ଟ୍ରି ପଏଣ୍ଟରେ ଯେଉଁମାନେ ଠିଆ ହେଇଛନ୍ତି ହୋଷ୍ଟମାନେ, ଯେଉଁମାନେ ତରୁଣମାନେ ଅଫିସ ପକ୍ଷରୁ ତାଙ୍କର ଯେଉଁ ଭାବରେ ଆରେଞ୍ଜ କରାଯାଇଛି, ତେଣୁ ସେମାନେ ତାଙ୍କୁ ସମସ୍ତେ ସ୍ୱାଗତ କରିବେ। ତେଣୁ ସ୍ୱାଗତ କରିବା ପାଇଁ ତେଣୁ ତାଙ୍କର ବର୍ତ୍ତମାନ ପ୍ରିପେୟାର ଆରମ୍ଭ ହୋଇଯାଇଛି। ଅର୍ଥାତ୍ ତାଙ୍କର ଯେଉଁ ଭାବରେ ଅଫିସିଆଲ ଭାବରେ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ତେଣୁ ସେମାନେ ସମସ୍ତେ ସ୍ୱାଗତ କରିବେ। ତେଣୁ ତାର ଭିତରେ ଯଦି ଆମେ କହିବା, ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଆରେଞ୍ଜ କରାଯାଇଛି, ଯେଉଁ ଫୁଡ୍ ଆରେଞ୍ଜମେଣ୍ଟ ଆପଣ ପଚାରୁଥିଲେ, ବ୍ରେକଫାଷ୍ଟରେ ଷ୍ଟାର୍ଟର ବ୍ରେଡ୍ ରହିଛି, ଡ୍ରାଏ ଫୁଡ୍, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ସୁଗାର ଫ୍ରି ଜାମ୍, ଇଡଲି, ଦୋସା, ସମ୍ବର, ଚଟଣି, ଚା, କଫି, ଆମଲେଟ୍, ଅଳ୍ପ ତେଲ ମସଲାଯୁକ୍ତ ଚିକେନ ତରକାରୀ ପ୍ରସ୍ତୁତ ରହିଛି। ତେଣୁ ସେଇଭଳି ଭାବରେ ଲଞ୍ଚରେ ରହିଛି ବାସୁମତୀ ସହ ତିନି ପ୍ରକାର ଚାଉଳର ଭାତ ରହିଛି, କାନିକା ରାଇସ୍ ରହିଛି, ରୁଟି ରହିଛି, ଗ୍ରୀନ୍ ସାଲାଡ଼ ରହିଛି, ଓଡ଼ିଆ ଡାଲମା, ଚିକେନ ଗ୍ରିଲ୍ ମାଛ, ମଟନ କରି, ଚିଙ୍ଗୁଡ଼ି, ପାମ୍ପଲେଟ୍ ମାଛ, ଡାଲି, ତଡ଼କା, ପନିର, ଦିୱାନୀ ଦମ୍ କି ହାଣ୍ଡି ଏବଂ ଆମେରିକାନ ଚପ୍ସି ପ୍ରନ୍ ସହ ଖେଳାଳିଙ୍କର ପସନ୍ଦ ଅନୁସାରେ ମଧ୍ୟ ପ୍ରସ୍ତୁତ ହୋଇଛି। ଏବଂ ଡିନରରେ ରହିଛି ତିନି ପ୍ରକାର ଚାଉଳର ଭାତ ରହିଛି, ରୁଟି ରହିଛି, ଗ୍ରୀନ୍ ସାଲାଡ଼ ରହିଛି, ସିଝା ଅଣ୍ଡା, ଗ୍ରିଲ୍ଡ ଚିକେନ୍, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ୍, ଗ୍ରିଲ୍ଡ ମାଛ, ମଟନ କରି, ଚିଙ୍ଗୁଡ଼ି, ପାମ୍ପଲେଟ୍ ମାଛ, ଡାଲି, ତଡ଼କା, ପନିର, ଦିୱାନୀ ଦମ୍ ଏବଂ ସମ୍ବର, ପାମ୍ପଡ଼, ଆମ୍ବ ଆଚାର, ଦହି, ରାଇତା ଖାଇବା ପାଇଁ ମଧ୍ୟ ଏଭଳି ଭାବରେ ପ୍ରସ୍ତୁତ ହୋଇଛି। ତେଣୁ ଏପଟେ ଆପଣଙ୍କୁ ଆମେ ମୋଟାମୋଟି ଭାବରେ କହିପାରିବୁ, ଯେଭଳି ଭାବରେ ହୋଟେଲ ମେଫେୟାରକୁ ପୁଣି ଖେଳାଳି ଆସୁଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି। ଆମେ ଏଠି ଗୋଟିଏ କଥା କହିବାକୁ ଚାହୁଁଛୁ, ଗତକାଲି ମ୍ୟାଚ୍ ଯେଭଳି ଭାବରେ ଭାରତ ପରାଜିତ ହୋଇଥିଲା, ତେଣୁ ତାହା ମଧ୍ୟ ଯଦିଓ ଗୋଟେ ବଡ଼ ସ୍କୋର କରିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଣ୍ଡିଆ ପରାଜିତ ହୋଇଥିଲା। ତେଣୁ ବାରବାଟୀରେ ଯେଉଁ ବାରରେ ମହାମୁକାବିଲା ରହିଛି, ତେଣୁ ଏ ମ୍ୟାଚ୍ ମଧ୍ୟ ଗୋଟେ କର ବା ମର ପରିସ୍ଥିତି ସୃଷ୍ଟି କରୁଛି, କାରଣ ଏଥିପାଇଁ ଯେମିତି କଳେ ବଳେ କୌଶଳେ ବାରବାଟୀରେ ତାଙ୍କୁ ବାଜିମାତ କରିବାକୁ ପଡ଼ିବ। କିନ୍ତୁ ବାରବାଟୀର ଗ୍ରାଉଣ୍ଡର ହିଷ୍ଟ୍ରି କହୁଛି, ଭାରତ ସେଠି ଭଲ ପ୍ରଦର୍ଶନ କରିଛି, ଭଲ ଭାବରେ ମଧ୍ୟ ପୂର୍ବରୁ ଯେତୋଟି ମ୍ୟାଚ୍ ଖେଳାଯାଇଛି, ବହୁ ମ୍ୟାଚ୍ ମଧ୍ୟ ଭାରତ ସେଠି ଜିତିଛି। 2015 ମସିହାରେ ମଧ୍ୟ ସେଭଳି ଭାବରେ ଅନୁରୂପ ଭାବରେ ଖେଳ ମ୍ୟାଚ୍ ହେଇଥିଲା ସାଉଥ ଆଫ୍ରିକା ସହିତ। ତେଣୁ ଏ ମ୍ୟାଚ୍ ମଧ୍ୟ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ମନା କରାଯାଉଛି, କାରଣ ଗତକାଲି ମ୍ୟାଚ୍ ପରାଜିତ ପରେ ତେଣୁ ବିଜୟ ନେଇ ମଧ୍ୟ ପ୍ରାୟ ସମସ୍ତେ ଆଶାବାଦୀ ଅଛନ୍ତି। ତେଣୁ ହୋଟେଲରେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ରହିଛି, ଆଉ କିଛି ସମୟ ପରେ ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ତେଣୁ ସେମାନେ ଆସିବେ ଏଣ୍ଟ୍ରି ପଏଣ୍ଟରେ। ଏଣ୍ଟ୍ରି ପଏଣ୍ଟରେ ତାଙ୍କର ହୋଷ୍ଟମାନେ ରହିବେ, ତେଣୁ ସେମାନେ ମଧ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଅନ୍ୟପକ୍ଷରେ ଯଦି ଆମେ କହିପାରିବା, ଯେଉଁ ପାରମ୍ପରିକ ଯେଭଳି ଭାବରେ କଳା କୌଶଳ ଆମର ଯେଉଁ ପାରମ୍ପରିକ ଭାବରେ ରହିଛି, ଯୋଡ଼ି ଶଙ୍ଖ ରହିଛି, ତା ସାଙ୍ଗରେ ମଧ୍ୟ ଘୋଡ଼ା ନାଚ ରହିଛି, ତେଣୁ ତାଙ୍କର ମଧ୍ୟ ସେଭଳି ଭାବରେ ଯେଉଁ ଆରେଞ୍ଜମେଣ୍ଟ ରହିଛି, ତେଣୁ ସେମାନେ ମଧ୍ୟ ଏଣ୍ଟ୍ରି ପଏଣ୍ଟ ପୂର୍ବରୁ ରହିବେ। ତେଣୁ ସେଇ ବାଦ୍ୟ ନୃତ୍ୟର ତାଳେ ତାଳେ, ତେଣୁ ସେ ନାଚ ମାଧ୍ୟମରେ ସେମାନେ ତାଙ୍କୁ ସ୍ୱାଗତ କରିବେ।
ତେବେ ସୁମନ୍ତ, ଆଉ ଥରେ ଆମେ ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଯେ ଦର୍ଶକ ବନ୍ଧୁମାନେ ମଧ୍ୟ ଦେଖିବାକୁ ଚାହୁଁଥିବେ ଯେ ଘୋଡ଼ା ନାଚ କିଭଳି ପ୍ରସ୍ତୁତ କରାଯାଇ ରହିଛନ୍ତି, ଯେଉଁ ଘୋଡ଼ା ନାଚ ଯେଉଁମାନେ ପ୍ରଦର୍ଶନ କରିବେ ଏବଂ ଯେଉଁମାନେ ସ୍ୱତନ୍ତ୍ର ପାରମ୍ପରିକ କଳା କୌଶଳକୁ ପ୍ରଦର୍ଶନ କରିବେ, ଯେଉଁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯିବ, ତାକୁ ଆଉ ଥରେ ଆମ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ ଯେ କିଭଳି ସମସ୍ତ ପ୍ରସ୍ତୁତି କରାଯାଇଛି ମେଫେୟାରରେ।
ଯେଉଁ କଥା, କାରଣ ଯେଉଁମାନେ ଅଛନ୍ତି ସେମାନେ ଭିତରେ ରହିଛନ୍ତି, ବାହାରକୁ ଏଣ୍ଟ୍ରି କରାଯାଇ ନାହିଁ, କାରଣ ସେମାନଙ୍କୁ ପ୍ରଥମେ ଯେତେବେଳେ ଆସିଥିଲେ ଘୋଡ଼ା ନାଚର ଯେଉଁମାନେ ଅଛନ୍ତି ନୃତ୍ୟଶିଳ୍ପୀମାନେ ଏବଂ ଯେଉଁମାନେ ଅଛନ୍ତି ଯୋଡ଼ି ଶଙ୍ଖର ଯେଉଁମାନେ ଅଛନ୍ତି ବଜାଳିମାନେ, ତେଣୁ ସେମାନେ ଆସିଥିଲେ। ତେଣୁ ଆସିକି ସେମାନେ ବର୍ତ୍ତମାନ ଭିତରେ ରହିଛନ୍ତି। ଯେତେବେଳେ ଖେଳାଳିମାନେ ଆସିବେ, ସେତେବେଳେ ସେମାନେ ବାହାରେ ରହିବେ, ଏଣ୍ଟ୍ରି ପଏଣ୍ଟ ପୂର୍ବରୁ ରହିବେ ଯେଉଁମାନେ ଘୋଡ଼ା ନାଚବାଲା ଏବଂ ଏପଟେ ରହିବେ ଯୋଡ଼ି ଶଙ୍ଖ। ତେଣୁ ଏଇ ଦୁଇଟି ଦଳ ଯେତେବେଳେ ଏଣ୍ଟ୍ରି ପଏଣ୍ଟ ପୂର୍ବରୁ ରହିବେ, ଏଣ୍ଟ୍ରି ପଏଣ୍ଟ ପୂର୍ବରୁ ରହିବା ପରେ ଏଣ୍ଟ୍ରି ପଏଣ୍ଟର ଯେତେବେଳେ ସେମାନେ ଗେଟ୍ ଭିତରକୁ ଆସିବେ, ତା ପୂର୍ବରୁ ରହିଛନ୍ତି ଯେଉଁମାନେ ଅଛନ୍ତି ମେଫେୟାରରେ ଯେଉଁମାନେ ଅଛନ୍ତି ହୋଷ୍ଟମାନେ, ତେଣୁ ସେମାନେ ଯେଉଁମାନେ ସ୍ୱାଗତ କରିବେ, ତେଣୁ ସେମାନେ ଦୁବ, ବରକୋଳି ପତ୍ର, ତା ସାଙ୍ଗରେ ଚନ୍ଦନ ରହିଛି ଏବଂ ଉତ୍ତରୀୟ ରହିଛି। ତେଣୁ ଉତ୍ତରୀୟ ଦେଇକରି ସମସ୍ତେ ନମସ୍କାର ହେଇ ଗୋଟି ଗୋଟି ଖେଳାଳିଙ୍କୁ ସେମାନେ ସ୍ୱାଗତ କରିବେ।
ଇଏ ରହିଛି ମୋଟାମୋଟି ଭାବରେ ଗୋଟେ ଭବ୍ୟ ଆୟୋଜନ। ତେଣୁ ଏ ଆୟୋଜନ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେତିକି ଆୟୋଜନ ଯେତିକି ରହିଛି ଆମ ପାଇଁ ସମ୍ମାନ ଏବଂ ଗୋଟିଏ ସମାଦରର କଥା ଏବଂ ଗୋଟିଏ ଶୁଭ ସଂକେତ ଦେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାରବାଟୀରେ ଯେଉଁ ମହାମୁକାବିଲା ରହିଛି ତାପରେ ସମସ୍ତଙ୍କର ନଜର ରହିଛି, କାରଣ ସେ ମ୍ୟାଚ୍ରେ ଭାରତ ଏବଂ ସାଉଥ ଆଫ୍ରିକା ଯେଭଳି ଭାବରେ ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି, କାରଣ ଯଦି ମ୍ୟାଚ୍ ଭାରତ ସେଠି ପରାଜିତ ହୁଏ ତାହେଲେ ହାତରୁ ଚାଲିଯିବ ଶୃଙ୍ଖଳଟି, ଯେହେତୁ କାରଣ 3-2 ମ୍ୟାଚ୍ ଯେଉଁ ତିନୋଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ଟି ବର୍ତ୍ତମାନ ସାଉଥ ଆଫ୍ରିକା ବାଜିମାତ କରିଯାଇଛି, ଆଉ ଗୋଟିଏ ମ୍ୟାଚ୍ ଯେଉଁ ରହିଛି ସାଉଥ ଆଫ୍ରିକାରେ, ତେଣୁ ସେଠି ବାଜିମାତ କଲେ ତାହେଲେ ସେମ୍ ସେମ୍ ୱେରେ ଆଉ ପୁନର୍ବାର ଆଉ ଗୋଟିଏ ମ୍ୟାଚ୍କୁ ଭାରତ ଯିବ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି।
ତେଣୁ ଏଇ ମ୍ୟାଚ୍ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଆମ ସହିତ ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ମ୍ୟାଚ୍ ପାଇଁକି ଆମେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ, 12 ତାରିଖରେ ବାରବାଟୀରେ ସେ ମ୍ୟାଚ୍ ଖେଳାଯିବ, ସେ ମ୍ୟାଚ୍ରେ ଆପଣଙ୍କୁ କ'ଣ ଲାଗୁଛି, ସ୍କୋର ହାଇ ରହିବ ନା ପିଚ୍କୁ ସୁହାଇକି ଯେଭଳି ଆଉଟଫିଲ୍ଡ ମଧ୍ୟ ଫାଷ୍ଟ ଅଛି ସେଥିପାଇଁ ଗୋଟିଏ ଆମେ ଆଶା କରିପାରିବା ଯେ ଏକ ବଡ଼ ସ୍କୋର ହେବ ଏବଂ ରୋମାଞ୍ଚକର ମ୍ୟାଚ୍ ହେବ?
ନିଶ୍ଚୟ ପିଚ୍ କ୍ୱାଲିଟି ବହୁତ ଭଲ ଅଛି ବାରବାଟୀ ଷ୍ଟାଡିୟମରେ, ରନ୍ ଫେଚିଂ ନିଶ୍ଚୟ ହବ। କିନ୍ତୁ ଯାହା ଆପଣ କହିଲେ ଆଉଟଫିଲ୍ଡ, ମତେ କାହିଁ ଲାଗୁଛି ଆଉଟଫିଲ୍ଡ ଟିକେ ସ୍ଲୋ ରହିବ, କାହିଁକି ତାଙ୍କୁ ସ୍ୟାଣ୍ଡ ବେସ୍ କରାହେଇଛି ଆଉ ହ୍ୟୁମିଡିଟି ଟିକେ ରହିବ, because ଆମର ଯୋଉ କ୍ଲାଇମେଟିକ କଣ୍ଡିସନ୍ସ ଅଛି, ଆମର ଯୋଉ ସି ସୋର ଏରିଆ ଅଛି, ତ ସେଥିପାଇଁ ଟିକେ କ୍ଲାଇମେଟିକ କଣ୍ଡିସନ୍ସକୁ ନେଇକି ଟିକେ ହେଇପାରେ, ସ୍ଲୋ ହେଇପାରେ। କିନ୍ତୁ ଆମେ ଯୋଉ କାଲିକା ମ୍ୟାଚ୍ ଯଦି ଦେଖିଲୁ, ପ୍ରାୟ ରନ୍ ତାକୁ ସିକ୍ସରେ ହେଇଛି, ଛକା ଯୋଉ ହେଇଛି। ତେଣୁ ମତେ ଲାଗୁଛି ଗୋଟେ ହାଇ ସ୍କୋର, ଯେମିତି ଆପଣ କହିଲେ, ହାଇ ସ୍କୋର ହବାର ସମ୍ଭାବନା ବହୁତ ରହିବ।
ତେବେ ଆଉ ଗୋଟେ କଥା ମଧ୍ୟ ଏଠି ଦେଖିବା ପାଇଁ ଚାହିଁବା ଯେ ପୂର୍ବରୁ ମଧ୍ୟ ଯେତେ ବି ମ୍ୟାଚ୍ ହୋଇଛି, ସେ ମ୍ୟାଚ୍ ଗୁଡ଼ିକରେ ଦେଖିବାକୁ ମିଳିଥାଏ ଯେ ବାରବାଟୀରେ ଯେବେ ମ୍ୟାଚ୍ ହୁଏ, ପ୍ରଥମ ଓଭର ବା ପ୍ରଥମ ଟର୍ନ ଯେତେବେଳେ ଖେଳାଯାଇ ସାରେ, ସେକେଣ୍ଡ ଟର୍ନ ବା ସେକେଣ୍ଡ ଟର୍ମରେ ଯେଉଁମାନେ ଖେଳିବାକୁ ଆସନ୍ତି ସେମାନେ ଟିକେ ଭଲ ଖେଳି ପାରନ୍ତି ନାହିଁ। କାରଣ କ'ଣ ପାଇଁ ନା ଡ୍ୟୁ ଫ୍ୟାକ୍ଟର ରହିଥାଏ। ତେବେ ଏଇ ମ୍ୟାଚ୍ରେ ମଧ୍ୟ ଡ୍ୟୁ ଫ୍ୟାକ୍ଟର ରହିବ ବୋଲି ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ଅଗ୍ରୱାଲ?
ନିଶ୍ଚୟ, ଡ୍ୟୁ ଫ୍ୟାକ୍ଟରଟା ନିଶ୍ଚୟ ରହିବ। ସେଥିପାଇଁ ଟସ୍ ଗୋଟେ ବହୁତ ଭାଇଟାଲ ରହିବ। ଇଭେନ ଆପଣ 12 ତାରିଖ ମ୍ୟାଚରେ ସେକେଣ୍ଡରେ ଯିଏ ବ୍ୟାଟିଂ କରିବ ତାଙ୍କୁ ବହୁତ ଆଡଭାଣ୍ଟେଜ ରହିବ ଡ୍ୟୁ, କାହିଁକି ତାକୁ ବହୁତ ବଲ୍ ଟା ଯୋଉ ଆସିବ ସେଟା ଗୋଟେ ଇଭେନ ହାଇଟରେ ଆସିବ, ଯୋଉଟା କି ବ୍ୟାଟିଂ କୁ ସୁହାଇଲା ଭଳିଆ ହବ। ତ ମତେ ଲାଗୁଛି ଟସ୍ ଗୋଟେ ଭାଇଟାଲ ହଉଛି ଏଇ ଫର୍ମାଟରେ, କାହିଁକି ମ୍ୟାଚ ଗୁଡା ଯୋଉ ହଉଛି ଇଭିନିଂ ରେ ହଉଛି, ତ ଇଭିନିଂ ରେ ଡ୍ୟୁ ଫ୍ୟାକ୍ଟରଟା ନିଶ୍ଚୟ ବହୁତ ବଡ ରୋଲ କରିବ ଏଟା।
ଆଜ୍ଞା, ତେବେ କାଲିର ଯୋଉ ମ୍ୟାଚ୍ ଇଣ୍ଡିଆ ହାରିଛି ଦିଲ୍ଲୀରେ, ସେ ମ୍ୟାଚ୍କୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବହୁତ ହି ଭଲ ସ୍କୋର କରିଥିଲୁ 211। ଏଟା I think South Africa against ଆମେ ସବୁଠୁ ହାଇଏଷ୍ଟ ରନ୍ କରୁଛୁ, 211 ରନ୍। ତ ଆଶା କରୁଥିଲୁ କି ନିଶ୍ଚୟ ଗୋଟେ ବହୁତ ଇଜି ଭିକ୍ଟ୍ରି ହବ, କିନ୍ତୁ ଯୋଉ ଭାବରେ ତାଙ୍କର ଯୋଉ ବ୍ୟାଟ୍ସମ୍ୟାନ ଯୋଉ ଅଛନ୍ତି, ପର୍ଟିକୁଲାର ଦୁସାନ ଆଉ ମିଲର, ତାଙ୍କର ମଧ୍ୟ ଆଇପିଏଲ ଖେଳିକି ତାଙ୍କର ଗୋଟେ ବହୁତ କ୍ଲାଇମେଟିକ କଣ୍ଡିସନ, ଭାରତ କଣ୍ଡିସନ ସାଙ୍ଗେ ୟୁଜ ଟୁ ଅଛି। ଯୋଉ କ୍ୱାଲିଟି ଗେମ୍ ଖେଳିଲେ, ନିଶ୍ଚୟ ବହୁତ ତାଙ୍କୁ ଆମେ ସବାସି ଦବା କଥା। କିନ୍ତୁ ମିନ୍ ୱାଇଲ କିନ୍ତୁ ସାଉଥ ଆଫ୍ରିକାନ ଟିମ୍ ଏଇ ଯୋଉ ଆସିଛି ଏବିକା ଭାରତ ଯୋଉ ଟୁରେ, ମତେ ଲାଗୁଛି ବହୁତ ଫୁଲ ଟିମ୍ ଅଛି। ଇନଫ୍ୟାକ୍ଟ ଆମେ ଯୋଉ କାଲି ତିନିଟା ଯୋଉ ଆଉ ପୂର୍ବ ଯୋଉ ବ୍ୟାଟ୍ସମ୍ୟାନ ଗୁଡା ଟିକେ କମ ରନ୍ ଆଉଟ ହେଲା, ଯେମିତି କ୍ୱିଣ୍ଟନ ହେଲା, ବେୱାନା ହେଲା, ଏଇ ଯୋଉ ସେମାନେ ଆଉଟ ହେଇଗଲା। କିନ୍ତୁ ଏ ସାଉଥ ଆଫ୍ରିକାନ ଏଇ ଯୋଉ ସାଉଥ ଆଫ୍ରିକାନ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି। ତ ଏ ଯୋଉ ମ୍ୟାଚ ଯୋଉ ଅବିକା ଯୋଉ ଅନାଦର ଚାରିଟା ଯୋଉ ମ୍ୟାଚ ହବାକୁ ଯାଉଛି ଭାରତ ସାଙ୍ଗେ, ଏଟା ଭାରତ ପାଇଁ ଏଟା ଇଜି ହବନି। ତାଙ୍କୁ ଭାରତ ଟିମକୁ ବହୁତ ବେଶୀ ଫାଇଟ୍ କରିବାକୁ ପଡିବ। 211 ରନ୍ ସେମାନେ 19 ଓଭର୍ସ କମ୍ପ୍ଲିଟ କରିଦେଲେ। ଫର ଏକ୍ସାମ୍ପଲ ଯଦି ଆମେ 225 ରନ୍ ବି ଯଦି କରିଥାନ୍ତୁ, ତାହେଲେ ବି ତାଙ୍କର ପାର କରିବାର କ୍ଷମତା ଅଛି। ତ ମତେ ଲାଗୁଛି କୋଉଠି ନା କୋଉଠି ଆମକୁ ଆହୁରି ଟିକେ ଆମର କ୍ୱାଲିଟି ବହୁତ ଇମ୍ପ୍ରୁଭ କରିବାକୁ ପଡିବ। ଇନଫ୍ୟାକ୍ଟ ଆମର ଫିଲ୍ଡିଂ ମଧ୍ୟ ଇମ୍ପ୍ରୁଭମେଣ୍ଟ କରିବାକୁ ପଡିବ। କାଲିକା ମ୍ୟାଚରେ ଦୁସାନକୁ ଦେଖିଲୁ, ଡ୍ରପ୍ କ୍ୟାଚ୍ ଯୋଉ ଡ୍ରପ୍ ହେଇଗଲା, ସେଟା ବହୁତ କ୍ରିଟିକାଲ କେସ୍ ହେଇଗଲା।
ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଟିକେ ଏଠି ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଡିଜିପିଙ୍କର ଏକ ପ୍ରତିକ୍ରିୟା।
ରେଡି, ଯିବା। ରୁହ ରୁହ, ପାଟି କରନି। ସାର୍, ଆଜି ଯୋଉ ବର୍ତ୍ତମାନ ପ୍ଲେୟାର ମାନେ ଆସି ପହଞ୍ଚିବେ, କଣ ସାର୍ ବ୍ୟବସ୍ଥା କରାଯାଇଛି ଯୋଉ ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ?
ବାରବାଟୀ 12 ତାରିଖ ମ୍ୟାଚ୍ ପାଇଁ ଆଜି ଦକ୍ଷିଣ ଆଫ୍ରିକା और ଭାରତର ଟିମ୍ ପହଞ୍ଚିବ। ଏୟାରପୋର୍ଟରେ ସେମାନେ ଲ୍ୟାଣ୍ଡ କରିବେ, ତାପରେ ସେମାନଙ୍କୁ ନେଇକି ତାଙ୍କର ହୋଟେଲରେ ଯୋଉଠି ବ୍ୟବସ୍ଥା କରାଯାଇଛି ସେ ଜାଗାରେ ଆମେ ନେଇକି ଯିବୁ। ଆଉ ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି, କଡ଼ାକଡ଼ି ଆରେଞ୍ଜମେଣ୍ଟ ହେଇଛି। ଏୟାରପୋର୍ଟରେ ମଧ୍ୟ ବ୍ୟାରିକେଡିଂ କରାଯାଇଛି, ଆମର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି।
ଆମେ CISF, airport authority ସମସ୍ତଙ୍କ ସାଙ୍ଗରେ ଆଗରୁ ବି ପ୍ରସ୍ତୁତି ବୈଠକ କରିଛୁ। କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ, ସେସବୁ ଉପରେ ଆଲୋଚନା ହେଇଛି ଆଉ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ସବୁ ପ୍ରକାରର ମେଜର୍ସକୁ ନିଆଯାଇଛି। ଏଠୁ ବାହାରିଲା ପରେ ରାସ୍ତାରେ ସବୁ ଜାଗାରେ ଆମର ଅଫିସର ଜଗିଛନ୍ତି। ରୁଟ୍ ଲାଇନିଂ କଡ଼ାକଡ଼ି ହିସାବରେ ଦିଆହେଇଛି କି ଗାଡ଼ି କେଉଁଠି ବି ଅଟକାଇ ହେବନି ଆଉ କେଉଁଠି କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବନି। କାରକେଡ୍ ଦିଆଯାଇଛି, जो कि ଚାରିଆଡ଼ରୁ କଭର କରିକି ଗାଡ଼ିକୁ ଫୁଲ୍ ରାଉଣ୍ଡ ପ୍ରୋଟେକ୍ସନ୍ ଦେଇକି ଚାଲିବ। ଏସ୍ଓଜିର ସ୍ପେଶାଲ ଟେକ୍ନିକାଲ ୟୁନିଟ୍ସ ମଧ୍ୟ ଗାଡ଼ି ସାଙ୍ଗରେ ରହିବେ, ଯେଉଁମାନେ କି କୌଣସି ବି ପ୍ରକାରର କଣ୍ଟିନଜେନ୍ସିକୁ ଡିଲ୍ କରିବା ପାଇଁ ସକ୍ଷମ ଅଛନ୍ତି। ଆଉ ହୋଟେଲ ପାଇଁ ମଧ୍ୟ ସବୁ ପ୍ରକାରର ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଣ୍ଟି ସାବୋଟେଜ ଚେକ୍ କରାଯାଇଛି, ପୁରା ରୁମ୍ସକୁ ସାନିଟାଇଜ କରାଯାଇଛି, ଚେକ୍ କରାଯାଇଛି ଆମ ଅଫିସର୍ସ ଦ୍ୱାରା और ସ୍ପେଶାଲ ବ୍ରାଞ୍ଚ ଦ୍ୱାରା। और ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ, ଲବିଜରେ और ଆକ୍ସେସ୍ ପଏଣ୍ଟସରେ ଆମର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି। ଆଡିସନାଲ ଡିସିପି, ଏସିପି ର୍ୟାଙ୍କର ଅଫିସର ସବୁ ଜାଗାରେ ସୁପରଭିଜନ କରୁଛନ୍ତି और ଡିଟେଲ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି, जो कि କୌଣସି ବି ପ୍ରୋବ୍ଲେମ୍ ହେବନି और ସୁରୁଖୁରୁରେ ଯେତେ ବି ପ୍ରୋଗ୍ରାମ ଅଛି କଣ୍ଡକ୍ଟ ହେଇପାରିବ।
ସେମ୍ ଆରେଞ୍ଜମେଣ୍ଟ ରହିବ ପ୍ଲେୟାର ଗଲା ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ?
ସିଚୁଏସନ୍ ଦେଖିକି ଯଦି ବଢ଼ାଇବାକୁ ଦରକାର ଅଛି, ଆମେ ସେ ଆରେଞ୍ଜମେଣ୍ଟକୁ ମାନେ ସେ ତ ପ୍ରକାର ଡାଇନାମିକ୍ ଆରେଞ୍ଜମେଣ୍ଟ କରିଛୁ। ଯେଉଁ ପ୍ରକାର ସିଚୁଏସନ୍ ହେବ, ସେ ପ୍ରକାର ଆରେଞ୍ଜମେଣ୍ଟ ଆମ ତରଫରୁ କରାଯିବ।
Thank you very much.
ଧର ଧର ଧର।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଜିସିପି ପ୍ରତୀକ ସିଂଙ୍କର କ'ଣ ପ୍ରତିକ୍ରିୟା ରହୁଥିଲା ଯେ ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସିଧାସଳଖ ବିମାନ ବନ୍ଦରରୁ ହୋଟେଲ ମେଫେୟାରକୁ ନିଆଯିବ ଏବଂ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ୱାଗତ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ମଧ୍ୟ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଯେଭଳି ଭାବରେ ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଗତକାଲି ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ଦିଲ୍ଲୀରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା ସେଥିରେ ପରାଜୟ କରିଥିଲା ଏବଂ ଆଉ ଗୋଟେ କଥା ହେଉଛି ଦୁଇ ଦୁଇଟି ଭଲ ପ୍ଲେୟାର ମଧ୍ୟ ଆମର ଖେଳୁନାହାନ୍ତି। ଆଉ ଗୋଟେ ପଟେ ବୋଲିଂକୁ, ଆମର ଇଣ୍ଡିଆ ଟିମ୍ର ବୋଲିଂକୁ ନେଇକି ଆପଣଙ୍କର ମତ କ'ଣ? ଦୁର୍ବଳ ଅଛି କି ଇଣ୍ଡିଆର ବୋଲିଂ ଫର୍ମାଟଟି?
ନିଶ୍ଚୟ, ଟୁ ସମ୍ ଏକ୍ସଟେଣ୍ଟ ମତେ ଲାଗୁଛି ବୋଲିଂ ମଧ୍ୟ କାଲିକା ଯୋଉ କ୍ୟାପ୍ଟେନ୍ସି ବି ଟିକେ ମତେ ଟିକେ ଲାଗୁଛି ଚେଞ୍ଜ କଲେ, ଯୋଉ ଚେଞ୍ଜ କଲେ ଆଉ ବୋଲର ମାନେ ଯୋଉ ଭାବରେ ତାକୁ ୟୁଜ କରିବା କଥା, ତାକୁ ସେ କଣ୍ଡିସନ୍ସ କୁ ୟୁଜ କରିନାହାନ୍ତି। ଆଉ ସେମାନେ ଅଲରେଡି ଜାଣିଛନ୍ତି କି ଏଇ ଦିଟା ପ୍ଲେୟାର ଯୋଉ ଅଛନ୍ତି, ସେ ଭାରତରେ ତାଙ୍କ ଆଇପିଏଲ ରେ ଏଇ ପ୍ଲେୟାର ମାନଙ୍କ ସାଙ୍ଗରେ ଆମର ଯୋଉ ବୋଲର ମାନେ ଖେଳିଛନ୍ତି, ତାପରେ ବି ତାର ଯୋଉ ୱିକ୍ ପଏଣ୍ଟ ଟାକୁ ସେମାନେ ତାକୁ ପ୍ରପରଲି ୟୁଟିଲାଇଜ କରିନାହାନ୍ତି। ତ ମତେ କୋଉଠି ନା କୋଉଠି ଲାଗୁଛି କି ଆମର ବୋଲର ମଧ୍ୟ ବିଫଳ ହେଲେ ତାଙ୍କୁ ଟ୍ରାକ୍ କରିବା ପାଇଁ।
ତେବେ ଯେଉଁ କ୍ୟାପ୍ଟେନସିପରେ ବର୍ତ୍ତମାନ ଖେଳାଯାଉଛି, ପନ୍ତ କ୍ୟାପ୍ଟେନସିପ୍ କରୁଛନ୍ତି, ଚହଲକୁ ବୋଲିଂ ଦିଆଯାଉ ନାହିଁ, ଇମ୍ୟାଚୁର କ୍ୟାପ୍ଟେନସିପ୍ ଆପଣଙ୍କୁ ଲାଗୁଛି କି?
ତ ଆମର ମେନ୍ ବୋଲର ଚାହଲ ଅଛି, ସିନିୟର ବୋଲର ଅଛି। ଇନଫ୍ୟାକ୍ଟ ତାଙ୍କର ଯୋଉ ଦକ୍ଷ ବହୁତ ଭଲ ଅଛି। ଆପଣ ସବୁ ମ୍ୟାଚ୍, ଯେତେ ବି ମ୍ୟାଚ୍ ଦେଖିବେ, ଚହଲର କଣ୍ଟ୍ରିବ୍ୟୁସନ ଭାରତ ଟିମ୍ ପାଇଁ ପର୍ଟିକୁଲାରଲି ଆପଣ ଲିମିଟେଡ ଓଭର୍ସ ଫର୍ମାଟରେ ବହୁତ ହି ବଢିଆ ଅଛି। କିନ୍ତୁ ତାକୁ ଯଦି କାଲି 2 ଓଭର ଦିଆଯାଇଛି, ତ ମତେ ଲାଗୁଛି ସେ ଅଣ୍ଡର ବୋଲ୍ଡ ହେଇଛି। ତ ମତେ ଲାଗୁଛି ଯୋଉ ଚାହଲକୁ ଯଦି ରାଇଟ ଟାଇମରେ ତାକୁ ୟୁଜ କରିଥାନ୍ତେ, ତ ମତେ କୋଉଠି ନା କୋଉଠି ଲାଗୁଛି ଆହୁରି ବେଟର ଆମର ଏଇ ରେଜଲ୍ଟଟା ଆମ ପାଇଁ, ଆମ ଫେଭର ହବାର ବହୁତ ସମ୍ଭାବନା ଥିଲା ଟିକେ।
ତେବେ କାଲିର ଯଦି ଆମେ ଦେଖିବା, କାଲିର ମ୍ୟାଚ୍ର ଯେଉଁଭଳି ଢଙ୍ଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ ବା ବୋଲର ମାନେ ନିଜର ଖେଳ ପ୍ରଦର୍ଶନ କରୁଥିଲେ, ତାକୁ ନଜରରେ ରଖିଲେ 12 ତାରିଖରେ ଯେଉଁ ମ୍ୟାଚ୍ ଖେଳାଯିବ ଏକ ଭଲ ମ୍ୟାଚ୍ ହେବ ବୋଲି ଯାହା ଆଶା ରଖିଛନ୍ତି କ୍ରିକେଟ ପ୍ରେମୀମାନେ ବାରବାଟୀରେ, ସେଭଳି ଏକ ମ୍ୟାଚ୍ ହୋଇପାରିବ ତ?
ନିଶ୍ଚୟ, ମ୍ୟାଚ୍ ଭାରତ ପାଇଁ ବା ଗୁରୁତ୍ୱ ମ୍ୟାଚ୍ ଅଛି, ଡୁ ଆଣ୍ଡ ଡାଇ ଭଳିଆ ଅଛି। ଆଉ ସେଥିପାଇଁ ଏଇଟା ନିହାତି ଦରକାର, କାହିଁକି ଏଇଟା ଯଦି ଆମର 2-0 ଯଦି ହେଇଯିବ, ଭାରତ ପାଇଁ ବହୁତ ମୁସ୍କିଲ ହେଇଯିବ ତାକୁ ରିକଭରି ପାଇଁ। ତ ଏଇଟା ଡୁ ଆଣ୍ଡ ଡାଇ ଭାରତ ପାଇଁ ଅଛି। ଆଉ ମତେ କୋଉଠି ନା କୋଉଠି ଲାଗୁଛି ବାରବାଟୀ ଷ୍ଟାଡିୟମ ଅଛି, ଯୋଉଟା କି ଆମର ଭାରତ ଫେଭରରେ ପ୍ରାୟ ରୁହେ। ତ ମତେ ଲାଗୁଛି କି ଆମକୁ ଏଇ ଯୋଉ ଲସ୍ କୁ ନିଶ୍ଚୟ ରାହୁଲ ଦ୍ରାବିଡ ନିଶ୍ଚୟ ତାକୁ ଆନାଲାଇଜ କରିବେ।
ତେବେ ପନ୍ତକୁ ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି ଆପଣାଇବାର ଆବଶ୍ୟକତା ରହୁଛି ଆପଣଙ୍କ ମତରେ?
କେମିତି ଟ୍ରାକ୍ କରିକି ଆମେ କେମିତି ତାକୁ ମାନେ ଏଇ ମ୍ୟାଚଟା, କଟକ ମ୍ୟାଚଟାକୁ ଯେମିତି ଜିତିବା, ସେଥିପାଇଁ ସେ ନିଶ୍ଚୟ ବହୁତ ବଡ ବହୁତ ପ୍ଲାନ୍ କରିଥିବେ ନିଶ୍ଚୟ।
ଆଜ୍ଞା, ତେବେ ଯୋଉ ଗୋଲ ପ୍ଲାନ୍ ତ କରିଥିଲେ, ସେଥିରେ କିନ୍ତୁ ଗୋଟିଏ କଥା ଆମେ ଦେଖିବା ଯେ ଯେଉଁ ଭାବରେ ବୋଲର ମାନଙ୍କୁ ୟୁଜ୍ କରାଯିବା କଥା, ସେଭଳି ଢଙ୍ଗରେ ବୋଲର ମାନଙ୍କୁ ୟୁଜ୍ କରାଯାଇ ନଥିଲା। ଯେଉଁ ସମୟରେ ସ୍ପିନ୍ ପକାଯିବା କଥା, ସେ ସମୟରେ ଫାଷ୍ଟ ବୋଲରକୁ ୟୁଜ୍ କରୁଥିଲେ। ଏଭଳି ଟିକିଏ ତାରତମ୍ୟ ରହୁଛି। ଆମେ ଆଶା କରିବା ଯେ ଯେଉଁ ଟିମ୍ କୋଚ୍ ରହିଛନ୍ତି, ସେ କିଛି ନା କିଛି ଗାଇଡ୍ କରିବେ। ଆପଣଙ୍କୁ କ'ଣ ଲାଗୁଛି?
Absolutely, to some extent coach ତ ଗୋଟେ ପ୍ଲାନ୍ କରିକି ପଠାନ୍ତି ଟିମକୁ, କିନ୍ତୁ ଗ୍ରାଉଣ୍ଡରେ ଯୋଉ ଅଛି ସେଟା ଅଛି ମେନ୍ ଅପରେଟର କ୍ୟାପ୍ଟେନ କରିବ ତ। ଆଉ ତେଣୁ କ୍ୟାପ୍ଟେନ ର ବହୁତ ବଡ ରୋଲ ହଉଛି କି ସେ ସିଚୁଏସନ୍ସ କୁ ଦେଖିଲା ପରେ ଆଉ ବ୍ୟାଟ୍ସମ୍ୟାନ ର ୱିକ୍ ପଏଣ୍ଟ ଅଛି, ତାଙ୍କର ଯୋଉ ବ୍ୟାଟ୍ସମ୍ୟାନ ଟା କୋଉ ଜାଗାରେ ୱିକ୍ ଅଛି, ସ୍ପିନର କୁ ୱିକ୍ ଅଛି କି ପେସ୍ ବୋଲର କୁ ୱିକ୍ ଅଛି କି ଅଫ ସ୍ପିନର କୁ ୱିକ୍ ଅଛି କି ଗୋଟେ ଗୁଗଲି କୁ ୱିକ୍ ଅଛି, ସେଇ ସିଚୁଏସନ ଟା କ୍ୟାପ୍ଟେନ ହିଁ ଡିସାଇଡ କରିବ। ତ ମତେ କୋଉଠି ନା କୋଉଠି ଲାଗିଲା କି ଏଇଟା Rishabh Pant is really good wonderful captain ଅଛି, ୱଣ୍ଡରଫୁଲ ପ୍ଲେୟର ଅଛି, କିନ୍ତୁ ଏଟା ଫର୍ଷ୍ଟ ତାକୁ ଅଲ୍ ଅଫ ଅ ସଡନ ସେ ମେଣ୍ଟାଲି ପ୍ରିପେୟାର୍ଡ ନଥିଲେ କ୍ୟାପ୍ଟେନସିପ ପାଇଁ, ଆଉ ତାକୁ ଅଲ୍ ଅଫ ଅ ସଡନ ତାକୁ ମିଳିଲା 2 ଦିନ ଆଗରୁ କେଏଲ ରାହୁଲ ଯୋଉ ଡ୍ରପ୍ ହେଲା ପରେ। ତ ମତେ ଲାଗିଲା ଟୁ ସମ୍ ଏକ୍ସଟେଣ୍ଟ ସେଟା ତାଙ୍କର ଯୋଉ ଇମ୍ପାକ୍ଟ ବହୁତ ତାଙ୍କ ଉପରେ ପଡିଲା, ସେଟା କି ମତେ ଲାଗୁଛି ଟିକେ ସେ ଭୁଲ ଯୋଗୁ ଆମେ କାଲିକା ମ୍ୟାଚ ବୋଧେ ହାରିଛୁ।
ନିଶ୍ଚିତ ଭାବରେ। ତେବେ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ଅଗ୍ରୱାଲ ଯେ ଉମରାନ ମଲ୍ଲିକ ଏଥିରେ ଡେବ୍ୟୁ କରିପାରନ୍ତି ଇଣ୍ଡିଆ ଟିମ୍?
ନା, ମତେ କମ ଚାନ୍ସ ଲାଗୁଛି। ନାଇଁ, ଇମରାନ ମଲିକ କୁ ଆଉ ଟିକେ ମେଚୁରିଟି ଦରକାର। ସେ ବହୁତ କ୍ୱିକ୍ ଅଛି, one of the fastest bowler ଅଛି। ଇନଫ୍ୟାକ୍ଟ ଆପଣ କୁହାଯାଉଛି କି ସେ ନେଟରେ କାଲି 163 kilometer per hour speed ପକେଇଛନ୍ତି। ବଟ୍ ତାଙ୍କର ଏଇ ଫର୍ମାଟରେ ସ୍ପିଡ ଖାଲି ଇମ୍ପୋର୍ଟାଣ୍ଟ ରୁହେନି, ଆପଣଙ୍କର ମୁଭମେଣ୍ଟଟା ଇମ୍ପୋର୍ଟାଣ୍ଟ ରୁହେ। ଆପଣ ଯଦି ବଲ୍ ଟାକୁ ଯଦି ମୁଭ୍ କରିବେ, ତାହେଲେ ବ୍ୟାଟ୍ସମ୍ୟାନକୁ ବହୁତ ଡିଫିକଲ୍ଟ ହେଇଯିବ ତାକୁ ସ୍କୋର କରିବା ପାଇଁ। ତ ମତେ କୋଉଠି ନା କୋଉଠି ଲାଗୁଛି ଅକ୍ଷଦୀପ ପର୍ଟିକୁଲାରଲି ଏଇ ଯୋଉ ଲାଷ୍ଟ ଆଇପିଏଲ ର ପରଫରମାନ୍ସ ଏକ୍ସଟ୍ରାଅର୍ଡିନାରୀ ଅଛି, ବହୁତ ଥିଲା ତାର। ତ ସେ ଯୋଉ ସ୍ଲଟ ପରେ ଯୋଉ ତାଙ୍କର ଯୋଉ ୟର୍କର ଗୁଡା ୟୁଜ କରନ୍ତି ଆଉ ବିଙ୍ଗ ଏ ଲେଫ୍ଟି ବୋଲର ଗୋଟେ ଆଡଭାଣ୍ଟେଜ, ଏକ୍ସଟ୍ରା ଆଡଭାଣ୍ଟେଜ ଥାଏ। ଫର ଏକ୍ସାମ୍ପଲ, ଆମର ଯେମିତି ଜହିର ଖାନ ଥିଲେ, ଆଶିଷ ନେହରା ଥିଲେ, ସେ ଲେଫ୍ଟି ବୋଲର ଥିଲେ, ସେଇ ଫର୍ମାଟରେ ବହୁତ ସକ୍ସେସଫୁଲ ଥିଲେ। ତ ମତେ ଲାଗୁଛି କୋଉଠି ନା କୋଉଠି ହେଇପାରେ କି ଅକ୍ଷଦୀପକୁ ୟୁଟିଲାଇଜ କରିପାରନ୍ତି।
ତେବେ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ବାରବାଟୀରେ ମ୍ୟାଚ୍ ଚାଲିବ, ପ୍ରଥମେ ଯେତେବେଳେ ଟସ୍ ପଡ଼ିବ, ପ୍ରଥମେ କିଏ ବ୍ୟାଟିଂ କରୁଛି, କିଏ ବୋଲିଂ ଚୁଜ୍ କରୁଛି, ତାହା ମଧ୍ୟ ଗୋଟିଏ ଗୁରୁତ୍ୱ ବହନ କରିଥାଏ। ଆପଣଙ୍କୁ କ'ଣ ଲାଗୁଛି, ଯଦି ଟିମ୍ ଇଣ୍ଡିଆ ଟସ୍ ଜିତୁଛି, ପ୍ରଥମେ ବ୍ୟାଟିଂ ବା ବୋଲିଂ ନେଲେ ବାରବାଟୀ ଷ୍ଟାଡିୟମରେ କ'ଣ ଭଲ ହେବ ଟିମ୍ ଇଣ୍ଡିଆ ପାଇଁ?
ପ୍ରଥମ ବୋଲିଂ କରିବେ, ତାକୁ ଚେସ୍ କରିବେ, ଯୋଉଟା କି ଡ୍ୟୁ ଫ୍ୟାକ୍ଟରଟା ନିଶ୍ଚୟ ବହୁତ ହେଲ୍ପ କରିବ। ଆଉ ଗୋଟେ ଟାର୍ଗେଟ ସାମ୍ନାରେ ଦେଖାଯାଏ। ଧର ସାଉଥ ଆଫ୍ରିକା ଯଦି 180 କରିବ, ତାହେଲେ ଟାର୍ଗେଟ ଦେଖାଗଲେ ପ୍ରପର ପ୍ଲାନିଂ କରିପାରିବେ, ବ୍ୟାଟ୍ସମ୍ୟାନ କୁ ବି ଚେଞ୍ଜ କରିପାରିବେ। ଫର ଏକ୍ସାମ୍ପଲ, ଆମର ଗୋଟେ ବହୁତ ବଡ ୱେପନ ଅଛି, ସେ ହଉଛି ହାର୍ଦ୍ଦିକ ପାଣ୍ଡ୍ୟା। କାଲିକା ବି ଦେଖନ୍ତୁ, ସେ ବହୁତ କମ ବଲରେ 31 ରନ୍ସ କଲେ। ତ ସେ ଗୋଟେ ଆମ ପାଖେ ଗୋଟେ ବହୁତ ବଡ ୱେପନ ଅଛି, ତାକୁ କୋଉ ଜାଗାରେ ୟୁଟିଲାଇଜ କରିକି ତାକୁ କେମିତି ସେ ସ୍କୋର ଟାକୁ ପାରିବା ପାଇଁ ମାନେ ଓଭରକମ୍ କରିବେ, ତାଙ୍କର ସେ ଦକ୍ଷତା ଅଛି। ତ ମତେ କୋଉଠି ନା କୋଉଠି ଲାଗୁଛି ଯଦି ଚେସ୍ କରିବେ ତାହେଲେ ବହୁତ ଆଡଭାଣ୍ଟେଜ ହବ। ସେଥିପାଇଁ ଇଭେନ କାଲିକା ଯୋଉ ମ୍ୟାଚ, 12 ତାରିଖ ଯୋଉ ମ୍ୟାଚ ଅଛି, ସେଟା ବି ମଧ୍ୟ ଟସ୍ ଭାରତ ପାଇଁ ବହୁତ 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 ଭାଇଟାଲ ରହିବ ଏଟା।
ତେବେ ଯେହେତୁ କେଏଲ ରାହୁଲ ଖେଳୁ ନାହାନ୍ତି, ତାଙ୍କର ଯେଉଁ ବ୍ୟାଟ୍ସମ୍ୟାନ ବା ତାଙ୍କର ଯେଉଁ ବ୍ୟାଟିଂ କରିବାର ତରିକା ଥିଲା, ତାକୁ ରିପ୍ଲେସ୍ କରିବା ପାଇଁ ଆମେ କାହାକୁ ତାଙ୍କ ସ୍ଥାନରେ ଆଣିପାରିବା ବ୍ୟାଟିଂରେ? ଆପଣଙ୍କୁ କ'ଣ ଲାଗୁଛି, କିଛି ବ୍ୟାଟିଂ ଅର୍ଡରରେ କିଛି ଚେଞ୍ଜ କରିବାକୁ ପଡ଼ିବ କି ଆପଣଙ୍କୁ ଲାଗୁଛି?
ନା, ମତେ ଲାଗୁନି ବ୍ୟାଟିଂ ର ବୋଧେ କିଛି ଚେଞ୍ଜ କରିବେ। ମତେ ଲାଗେ ଆଇଦର ପେସ୍ ବୋଲର ଭିତରେ କିଛି ଚେଞ୍ଜେସ୍ କରିପାରନ୍ତି। ଫର ଏକ୍ସାମ୍ପଲ, ହେଇପାରେ ଏକ୍ସପିରିଏନ୍ସ ଭୁବନେଶ୍ୱର କୁମାରକୁ ଆଇଦର ଡ୍ରପ୍ କରିବେ କି ଆୱେଶ ଖାନକୁ ଡ୍ରପ୍ କରିପାରନ୍ତି। ଏଇ ଦିଟା, ଏଇ ଗୋଟେ ଚେଞ୍ଜ ହବ। ବ୍ୟାଟ୍ସମ୍ୟାନ କୁ କିଛି ଚେଞ୍ଜ କରିବେନି। ବ୍ୟାଟିଂ ଆମର 211 ରନ୍ ଯୋଉ କରିଛନ୍ତି ବ୍ୟାଟ୍ସମ୍ୟାନ ମାନେ, ବହୁତ ହି ଭଲ ରନ୍ କରିଛନ୍ତି। ତ ମତେ ଲାଗୁଛି କି ବ୍ୟାଟିଂ ର କୌଣସି ଚେଞ୍ଜେସ୍ ହବନି। ଓନ୍ଲି ଆମର ଯୋଉ ଅବିକା ଯୋଉ ନେକ୍ସଟ ମ୍ୟାଚ ଯୋଉ ହବାକୁ ଯାଉଛି ଯୋଉ କଟକରେ, ଗୋଟେ ଫିଲ୍ଡିଂ ଉପରେ ମଧ୍ୟ ଗୁରୁତ୍ୱ ବହୁତ ଦେବେ। ଏ ଯୋଉ କୁହନ୍ତି କି କ୍ୟାଚେସ୍ ୱିନ୍ ମ୍ୟାଚେସ୍, ତ ଏଇ
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯାହା ସ୍ଥିତି ରହୁଛି, ଆମେ ଲଗାତାର ଭାବରେ ଗୋଟିଏ କଥା ଉପରେ ନଜର ରଖୁଛେ ଯେ ଖେଳାଳିମାନେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ସେଥିପାଇଁ ବାରବାଟୀ ମଧ୍ୟ ପ୍ରସ୍ତୁତ ରହିଛି। ଏବେ ଅପେକ୍ଷା ରହିଛି, ଖେଳାଳିମାନଙ୍କୁ ସ୍ୱାଗତ କରାଯିବ, ସେମାନେ ରେଷ୍ଟ କରିବେ, ଆସନ୍ତାକାଲି ସେମାନେ ପ୍ରାକ୍ଟିସ୍ କରିବେ ଏବଂ 12 ତାରିଖ ଦିନ ମ୍ୟାଚ୍ ରହିଛି।